ପ୍ରଭୁଙ୍କ ମହାପବିତ୍ର ନାମର ପ୍ରଶଂସା ହଉ। ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପୁଣି ଆଜିର ଦିନଟି ପାଇଁ ପ୍ରଭୁଙ୍କ ନାମର ପ୍ରଶଂସା କରେ ଯେ ପ୍ରଭୁ ଆମମାନଙ୍କୁ ଉତ୍ତମ ଭାବରେ ଗୋଟେ ନୂଆ ଦିନଟି ଆମମାନଙ୍କୁ ଦେଇଛନ୍ତି, ପ୍ରଭୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରେ। ଆଜି ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଜଡ଼ିତ ହୋଇଥିବା ସମସ୍ତ ଭାଇ ଭଉଣୀମାନେ, ଯେଉଁମାନେ ୟୁଟ୍ୟୁବରେ ଆଉ ଜୁମ୍ ଯୋଗେ ଆମ ସହିତ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ପୁଣି ଥରେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରିୟ ଭାଇ ଭଉଣୀମାନେ, ଏଇ ଭାବରେ ଯଦି ଆପଣ ପ୍ରତିଦିନ ଆମ ସହିତ ଜଡ଼ିତ ହେବେ, ମୁଁ କହିବା ପାଇଁ ଚାହେଁ ଯେ ଆପଣ ବାଇବଲର ସାରାଂଶଟାକୁ ବୁଝିପାରିବେ, ବାଇବଲ କାହିଁକି ଲେଖାଯାଇଛି। ଆଉ ବାଇବଲଟା ଆପଣଙ୍କ ମୁଖରେ ରହିବା ଦରକାର, ବାଇବଲର ଜିଷ୍ଟଟା ଆପଣଙ୍କ ମୁଖରେ ରହିବା ଦରକାର। ତେଣୁ ଆମେ ପ୍ରାର୍ଥନା ସହିତ ଯୋଜନା କଲୁ ଯେ ଏହା ଆପଣମାନଙ୍କ ସହିତ ଉପସ୍ଥାପନ କରିବୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଏଇ ଦିନ ମାନଙ୍କରେ ହିଷ୍ଟୋରିକାଲ ବୁକ୍ ଦେଖୁଛୁ, ଯେଉଁମାନେ ନିର୍ବାସନ ଫେରିଲା ପରେ ସେମାନଙ୍କର କଣ ସବୁ ହେଲା ତାହା ଆମେ ଦେଖୁଛୁ। ଗତକାଲି ଆମେ ଏଜରା ପୁସ୍ତକ ବିଷୟରେ ଦେଖୁଥିଲୁ, ଆଜି ଆମେ ନେହେମିଆଙ୍କ ପୁସ୍ତକ ଷ୍ଟଡି କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ପୁସ୍ତକ ଗୁଡ଼ିକ ଧ୍ୟାନ କରିବା ସମୟରେ ଆମେ ଯେପରି ସମସ୍ତ ବିଷୟକୁ ବୁଝିପାରିବା। ଦେଖନ୍ତୁ, ଏମାନେ ନିର୍ବାସନକୁ ଯିବା ପୂର୍ବରୁ ପ୍ରଭୁ କିଛି ଭାବବାଦୀ ମାନଙ୍କୁ ପଠେଇଲେ। ସେମାନଙ୍କ ମଧ୍ୟରେ ଥିଲେ ନାହୁମ, ସିଫନିୟ, ଜିରିମିୟ, ହବକୁକ। ଏମାନେ ସିଙ୍ଗଲ କିଙ୍ଗଡମରେ ଥିଲେ। ଏମାନେ ଯେତେବେଳେ କି ବିଭକ୍ତ ହୋଇନଥିଲା, ସେଇ ସମୟରେ ଏମାନେ ଲୋକମାନଙ୍କୁ ବୁଝାଉଥିଲେ। କିନ୍ତୁ ଏମାନେ ନିର୍ବାସନକୁ ଗଲା ପରେ ମଧ୍ୟ ପ୍ରଭୁ କଥା ହଉଛନ୍ତି, ପ୍ରଭୁ କଥା ହଉଛନ୍ତି ପ୍ରଫେଟ ମାନଙ୍କ ଦ୍ଵାରା, ଡାନିଏଲଙ୍କ ଦ୍ଵାରା, ଯିହିଜିକଲଙ୍କ ଦ୍ଵାରା ପ୍ରଭୁ କଥା ହଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ପ୍ରଭୁ ଆମମାନଙ୍କୁ ଆଜି ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟକୁ ଧ୍ୟାନ କରିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ହେଇ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ସେ କରି ଆଣୁଛନ୍ତି। ନିର୍ବାସନରୁ ତିନି ଦଳ ହେଇକି ଫେରିଲେ। ପ୍ରଥମ ଦଳ ଫେରିଥିଲେ ସେମାନେ ଜିରୁବାବିଲଙ୍କର ସହିତ। ଗତକାଲି ଆମେ ଧ୍ୟାନ କରିଥିଲୁ, ପ୍ରାୟ 50,000 ଲୋକ ସେମାନେ ଫେରି ଆସିଥିଲେ। ଆଉ ସେମାନେ ଫେରି ଆସି ଜେରୁସାଲମ ମନ୍ଦିର ନିର୍ମାଣ କରିବା ପାଇଁ ତତ୍ପର ହେଲେ। କିନ୍ତୁ କିଛି ବାହ୍ୟିକ ଏବଂ ଆଭ୍ୟନ୍ତରୀଣ ସମସ୍ୟା ସକାଶେ କାର୍ଯ୍ୟଟି ଟିକେ ସମୟ ବନ୍ଦ ରହିଲା। କାର୍ଯ୍ୟ ଯେତେବେଳେ ବନ୍ଦ ରହିଲା, ସେ ସମୟରେ ପୁଣି ଥରେ ପ୍ରଭୁ କଣ କଲେ? ହାଗାଇ ଭବିଷ୍ୟତ ବକ୍ତାଙ୍କୁ ଆଉ ଜିଖରିୟ ଭବିଷ୍ୟତ ବକ୍ତାଙ୍କୁ ପଠେଇଲେ ଲୋକମାନଙ୍କୁ ଏନକରେଜ କରିବା ପାଇଁ। ପ୍ରଭୁଙ୍କର ବାକ୍ୟ ନେଇକି ସେମାନେ ଆସିଲେ। ତାପରେ ଦ୍ୱିତୀୟ ଦଳ ସହିତ ଆସିଲେ ଏଜରା। କାରଣ ଯେତେବେଳେ ଚର୍ଚ୍ଚ ତିଆରି ହଉଛି, ମନ୍ଦିର ତିଆରି ହଉଛି, ସେଇ ସମୟରେ ବାକ୍ୟ ବି ଦରକାର ଅଛି। ଆମର ସମସ୍ୟା କଣ ହୁଏ ଆମମାନଙ୍କର ମଣ୍ଡଳୀରେ? ଆମେ ବଡ ବଡ ଚର୍ଚ୍ଚ ବନଉଛୁ, କିନ୍ତୁ ଭିତରେ ଥିବା ଲୋକମାନଙ୍କୁ ତିଆରି କରୁନୁ। ତେଣୁ ଚର୍ଚ୍ଚ ବନେଇଲା ପରେ ଭିତରେ ସମସ୍ୟା ବହୁତ ଦେଖାଯାଏ। ଦିଟା ସାଇଡ ବାଇ ସାଇଡ ଯିବା କଥା। ଆମେ ଚର୍ଚ୍ଚ ତିଆରି କରିବା ସହିତ ଲୋକମାନଙ୍କୁ ବି ତିଆରି କରିବା ଦରକାର। ଏଇଠୁ ଆମେ ଶିଖିପାରୁଛୁ, ଏଇଟା ହଉଛି ବିବ୍ଲିକାଲ ପ୍ରିନ୍ସିପଲ। ଏଇଟା ପ୍ରଥମ କାମ କଣ ହବ ଯେ ଲୋକମାନେ ଆସିବେ ଆଉ ଜେରୁସାଲମ ମନ୍ଦିର ତିଆରି କରିବେ। ଠିକ ଅଛି, ତିଆରି କରନ୍ତୁ, ଚର୍ଚ୍ଚ ତିଆରି କରନ୍ତୁ। ତାପରେ କଣ କରିବାର ଅଛି? ପ୍ରଭୁଙ୍କର ଦାସମାନେ ଆସିବାର ଅଛି। ଏଜରା ଆସିଲେ, ବ୍ୟବସ୍ଥାପକ ଆସିଲେ, ଆଉ ସେ କଣ ତାଙ୍କ ନେତୃତ୍ୱରେ ସେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ, ବାକ୍ୟ ଶିକ୍ଷା ଦେବାକୁ ସେ ଆରମ୍ଭ କଲେ। ଆଜି ଆମେ ଦେଖୁଛୁ କଣ? ନିହିମିଆଙ୍କ। ନିହିମିଆ ସେ କାହିଁକି ଆସିଲେ? ସେ ଖ୍ରୀଷ୍ଟପୂର୍ବ 444ରେ ଗଭର୍ଣ୍ଣର ଭାବରେ ଜେରୁସାଲମକୁ ଆସିଲେ। ସେ ଆସିଥିଲେ ଜେରୁସାଲମ ମନ୍ଦିରର, ମାନେ ଜେରୁସାଲମ ନଗରର ସେ ଭଗ୍ନ ପ୍ରାଚୀର ନିର୍ମାଣ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ବୁଝିପାରିବା। ଜିରୁବାବିଲ ଆସିଲେ ମନ୍ଦିର ନିର୍ମାଣ କରିବା ପାଇଁ। ମନ୍ଦିର ତିଆରି ହେବା ସମୟରେ, ଜେରୁସାଲମ ମନ୍ଦିର ତିଆରି ହେବା ସମୟରେ ତାପରେ କଣ ଦରକାର ଅଛି? ବାକ୍ୟ ଦରକାର ଅଛି। ବାକ୍ୟ ଦେବା ପାଇଁ, ଶିକ୍ଷା ଦେବା ପାଇଁ, ବ୍ୟବସ୍ଥା ବିଷୟ ଜଣାଇବା ପାଇଁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ଯେ ବ୍ୟବସ୍ଥା ଜାଣିଛନ୍ତି, ଏଜରା ଆସିଲେ। ଏସବୁ କାମ ସରିଲା ବେଳକୁ କଣ ଆବଶ୍ୟକ ଅଛି? ପ୍ରାଚୀର ନିର୍ମାଣ କରିବାର ଅଛି। ପ୍ରାଚୀର ନିର୍ମାଣ ନ କଲେ କଣ ହବ? ପୁଣି ଥରେ ବାହ୍ୟ ଶକ୍ତି ଆସିବ, ପୁଣି ଥରେ ଭ୍ରାନ୍ତ ଶିକ୍ଷା ଆସିବ। ଆମକୁ ପ୍ରାଚୀର ବି ତିଆରି କରିବାର ଅଛି। ତ ତିନି ଜଣଙ୍କର କାମ ଭିନ୍ନ ଭିନ୍ନ ଥିଲା। ପରମେଶ୍ୱରଙ୍କ ସେବା କାର୍ଯ୍ୟରେ କେହି ନ୍ୟୁନ ନୁହନ୍ତି ବା କେହି ମହାନ ନୁହନ୍ତି, ପରମେଶ୍ୱର ବ୍ୟବହାର କରନ୍ତି। ଆମେ ମୋଶାଙ୍କ ଜୀବନକୁ ଦେଖିବା ଯଦି, ମୋଶାଙ୍କର ଜୀବନରେ ତାଙ୍କ ହସ୍ତରେ ଯଷ୍ଟି ଥିଲା, କିନ୍ତୁ ଯିହୋଶୂୟଙ୍କ ହସ୍ତରେ ଖଡ୍ଗ ଥିଲା। ତେଣୁ ମୋଶା ମାନେ ଯିହୋଶୂୟ ଉପରେ ଡରିବାର ଆବଶ୍ୟକ ନାହିଁ। ଯିହୋଶୂୟ ଯେତେ ବଡ ହେଲେ ମଧ୍ୟ ପରମେଶ୍ୱର ମୋଶାଙ୍କ ଠାରୁ ବଡ କରିବେ। ପରମେଶ୍ୱର ଯାହାର ପଦରେ ତାକୁ ବ୍ୟବହାର କରନ୍ତି, ଯାହାର ଦାୟିତ୍ୱ।
ଦେଖିବେ, ଅନେକ ଟିଚର ଥାନ୍ତି, ଯାହାର ସବଜେକ୍ଟ ସେ ପଢାନ୍ତି, ଯାହାର କ୍ଲାସ ସେ ନିଅନ୍ତି, ଯାହାର ସବଜେକ୍ଟକୁ ସେ ହ୍ୟାଣ୍ଡେଲ କରନ୍ତି, କିଛି ପ୍ରୋବ୍ଲେମ ହୁଏ ନାହିଁ। ଠିକ ସେପରି ସେବା କାର୍ଯ୍ୟରେ ମଧ୍ୟ ପ୍ରଭୁ ଫାଇଭ ଫୋଲ୍ଡ ସେବକ ମାନଙ୍କୁ ଦେଇଛନ୍ତି। ଏ ପାଞ୍ଚ ଜଣ ସେବକ ମାନେ, ସେମାନଙ୍କ ଭିନ୍ନ ଭିନ୍ନ ସେବା କାର୍ଯ୍ୟ ଅଛି। ପରସ୍ପର ସେବା କାର୍ଯ୍ୟକୁ ବୁଝିବାର ଅଛି, ଅପହୋଲ୍ଡ କରିବାର ଅଛି। ଆମେ ଦେଖୁଛୁ, ଜିରୁବାବିଲ ତାଙ୍କର କାର୍ଯ୍ୟ କଲେ, ଏଜ୍ରା ତାଙ୍କ କାର୍ଯ୍ୟ କଲେ, ଆଉ ନେହେମିଆ ସେ ତାଙ୍କର କାର୍ଯ୍ୟ ସେ କରିଛନ୍ତି। ପ୍ରଭୁଙ୍କର ନାମର ଗୌରବ। ଆଜି ଆମେ ନେହେମିଆ ପୁସ୍ତକ ଷ୍ଟଡି କରିବା ପାଇଁ ଯାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏହି ବାକ୍ୟର ଆଲୋକରେ ଯଦି ଆପଣ ସେ ପୁସ୍ତକ ଗୁଡ଼ିକ ପଢିବେ, ଆପଣମାନେ ବୁଝିପାରିବେ। ଏ ପୁସ୍ତକର ନାମ ଦିଆଯାଇଛି, ମୁଁ ନାମଟି ଦେଇଛି ସଂସ୍କାର ଓ ଜିର୍ଣ୍ଣ ସଂସ୍କାର। ଏ ପୁସ୍ତକର ଟାଇଟଲ ହଉଛି କଣ? ସଂସ୍କାର ଆଉ ଜିର୍ଣ୍ଣ ସଂସ୍କାର। ସଂସ୍କାର ମାନେ କଣ? ରିଫର୍ମେସନ ଆସିଲା। ଯଦି ରିଫର୍ମେସନ ନଥାଏ, ସେଠି ଡିଫର୍ମେସନ ଥାଏ। ତ ରିଫର୍ମେସନଟା ଆସିଲା, ଗୋଟେ ପୁନର୍ଜାଗରଣ ଆସିଲା ଲୋକମାନଙ୍କ ମଧ୍ୟରେ। ଆଜିର ସମୟରେ ଆମେ ସବୁ ପୁରୁଣା ଉଦ୍ଦୀପନାର କଥା କହୁଛୁ। ଆଜ୍ଞା, 1960ରେ ଉଦ୍ଦୀପନା ଆସିଥିଲା, 1920ରେ ଉଦ୍ଦୀପନା ଆସିଥିଲା, ଆଜ୍ଞା, ୱେଲ୍ସରେ ଉଦ୍ଦୀପନା ଆସିଥିଲା, ସେଇ ଦେଶରେ ଆସିଥିଲା, ଅମୁକ ଗାଁରେ ଆସିଥିଲା। କିନ୍ତୁ ଆମ ସମୟରେ ଉଦ୍ଦୀପନା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ ପିଢି ତାର ନିଜ ସମୟରେ ଉଦ୍ଦୀପିତ ହେବା ପାଇଁ ପଡିବ। ଆମେ ପୁରୁଣା ଉଦ୍ଦୀପନା ଚାଲିପାରିବାନି। ଆମକୁ ପ୍ରତିଟି ସମୟରେ ରିଭାଇଭ ହେବା ପାଇଁ ପଡିବ। ରିଭାଇଭାଲ କଣ କରେ? ଆମକୁ ରେଷ୍ଟୋରେସନ ଆଡ଼କୁ କଢେଇ ନେଇଥାଏ। ତ ପ୍ରଥମେ ବିଷୟ ହଉଛି ରିଫର୍ମେସନ। ରିଫର୍ମେସନ ସମୟରେ ରିଭାଇଭାଲ ଆସେ। ରିଭାଇଭାଲ ଆସିଲେ କଣ ହୁଏ? ରେଷ୍ଟୋରେସନ ଆସେ, ଗୋଟେ ସ୍ଥାପନା ଆସିଥାଏ। ଏଇ ଓଡିଆ ବାଇବଲରେ ଜିର୍ଣ୍ଣ ସଂସ୍କାର, ଜିର୍ଣ୍ଣ ସଂସ୍କାର ଲେଖାଯାଇଛି। ଜିର୍ଣ୍ଣ ସଂସ୍କାର ମାନେ ବୁଝିବା ପାଇଁ କଷ୍ଟ ହୁଏ। ଏଟା ମରାମତି କଲେ। ଜିର୍ଣ୍ଣ ସଂସ୍କାର ଓଡିଆ କଣ? ମରାମତି କରିବା, ରିପେୟାର କରିବା। ତ ଏଇ ପୁସ୍ତକରେ ଆମେ ଦେଖିବୁ, ଗୋଟେ ହଉଛି ସଂସ୍କାର ଆଉ ଗୋଟେ ହଉଛି ଜୀର୍ଣ୍ଣ ସଂସ୍କାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ପୁସ୍ତକରେ ମଧ୍ୟ ଆମେ ଦି ଜଣଙ୍କର କାର୍ଯ୍ୟ ଦେଖୁଛୁ, ନେହେମିଆଙ୍କର କାର୍ଯ୍ୟ ଦେଖୁଛୁ, ଏଜ୍ରାଙ୍କର କାର୍ଯ୍ୟ ମଧ୍ୟ ଦେଖୁଛୁ। କାର୍ଯ୍ୟରେ କୌଣସି ପାତର ଅନ୍ତର ନାହିଁ। ଯାହାର କାର୍ଯ୍ୟ ସେ କରୁଛନ୍ତି, ଯାହାର ଦାୟିତ୍ୱ ସେ କରୁଛନ୍ତି। ଏଜ୍ରା ତାଙ୍କର କାର୍ଯ୍ୟ କରୁଛନ୍ତି, ନେହେମିଆ ତାଙ୍କର କାର୍ଯ୍ୟ। ଆଉ ଯଦି ଦେଖିବେ, ଏଇଟା ହିବ୍ରୁ ପୁରାତନ ନିୟମର ଏଇଟା ଶେଷ ପୁସ୍ତକ। ଆଉ ଏଇ ଯୋଉ ପ୍ରାଚୀରଟା, ଏଇଟା 52 ଦିନରେ ନିର୍ମାଣ କରୁଛନ୍ତି, 52 ଡେଜରେ ନିର୍ମାଣ କରୁଛନ୍ତି। ଅନେକ ବିରୋଧାଭାସ ଆସୁଛି, ଅନେକ ବିରୋଧୀ ମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଅନେକ ନିରୁତ୍ସାହ କରୁଛନ୍ତି। କିନ୍ତୁ ଏହି ପୁସ୍ତକ ଦାନିଏଲ ଆଉ ଜିଖରିୟ ଭବିଷ୍ୟତ ବକ୍ତାଙ୍କର ଭାବବାଣୀ ସଫଳର ପୁସ୍ତକ। ସେମାନେ ଯାହା ଯାହା କହିଥିଲେ ଏମିତି ହବ, କିନ୍ତୁ ତାରି ପରେ ରେଷ୍ଟୋରେସନ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ଏଇ 66ଟି ପୁସ୍ତକ ରହିବା ପଛରେ କାରଣ ଅଛି। କାରଣ ପ୍ରତିଟି ପୁସ୍ତକ ପ୍ରତିଟି ପୁସ୍ତକକୁ ଅନୁମୋଦନ କରେ। ଗୋଟିଏ ବହି ସରିବା ସମୟ ସେ ଗୋଟେ ବହିକୁ ଇଣ୍ଟ୍ରୋଡ୍ୟୁସ କରିକି ଯାଏ। ବୁକ୍ ବାଇ ବୁକ୍ ଆପଣ ଦେଖିପାରିବେ, ଗୋଟିଏ ବହି ଆଉ ଗୋଟେ ବହିକୁ ଇଣ୍ଟ୍ରୋଡ୍ୟୁସ କରିଥାଏ। ଗୋଟିଏ ବହିର ଆଉ କିଛି ଅଂଶ ଆଉ ଗୋଟେ ବହିରେ ଥାଏ। ଆମେ ଯେତେବେଳେ ଷ୍ଟଡି କରୁଥିଲୁ, ସେ ସମୟରେ ଆମେ ଦେଖୁଥିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦି ପୁସ୍ତକ କୋଟ କରୁଛନ୍ତି, ଯାତ୍ରା ପୁସ୍ତକ କୋଟ କରୁଛନ୍ତି, ବାଇବଲର ଅନେକ ପୁସ୍ତକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଟ କରୁଛନ୍ତି। ତାଙ୍କର ରେକର୍ଡେଡ ପ୍ରଥମ ମେସେଜରେ ସେ କଣ କରୁଛନ୍ତି? ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାଙ୍କୁ ଦିଆଯାଉଛି ଆଉ ସେଇଟା ଖୋଲିକି ସେ ପାଠ କରୁଛନ୍ତି। ଆମର ପରମେଶ୍ୱର ଯେ ବାକ୍ୟ ଦେଇଛନ୍ତି, ସେ ବାକ୍ୟର ସମର୍ଥନକାରୀ ପରମେଶ୍ୱର, ସେ ବାକ୍ୟର ପଛରେ ରହିଥାନ୍ତି। ଆଉ ନେହେମିଆ ଶବ୍ଦର ଅର୍ଥ ହଉଛି ଦ ଲର୍ଡ କମ୍ଫର୍ଟସ, ସଦାପ୍ରଭୁ ସାନ୍ତ୍ୱନାକାରୀ। ଦ ଲର୍ଡ କମ୍ଫର୍ଟସ, ପରମେଶ୍ୱର ଆପଣା ଲୋକମାନଙ୍କୁ ସେ କମ୍ଫର୍ଟ ଦିଏ। ପ୍ରଭୁଙ୍କ ନାମର ସ୍ତୁତି ହଉ। ନେହେମିଆ ଏଇ ପୁସ୍ତକ ଲେଖି ଥାଇପାରନ୍ତି ବୋଲି କେତେ ଜଣ କହୁଛନ୍ତି। ଏଇଠି ଆପଣ ଦେଖିବେ, ଯଦି ଆପଣ ପଢିବେ ନେହେମିଆ ପୁସ୍ତକ, ତାର 1 ପର୍ବ, ତାର 12 ପର୍ବ, ତାର 13 ପର୍ବ, ୟାର କିଛି ଅଂଶ ଦେଖିଲେ ଆପଣ ଜାଣିପାରିବେ ତାଙ୍କ ପାଖରେ ଗୁଡିଏ ତଥ୍ୟ ରହିଛି, ଗୁଡିଏ ଡାଟା ସେ ସଂଗ୍ରହ କରିଛନ୍ତି। ଏଇଟା ଆପଣ ଦେଖିପାରିବେ। ଆଉ କେହି କେହି କହୁଛନ୍ତି ନା, ଏଇଟା ଏଜରା ଲେଖିଥିବେ ବୋଲିକିରି, କାରଣ ନେହେମିଆଙ୍କର ଡାଇରୀରୁ ସେ ତଥ୍ୟ ନେଇଥିବେ ଆଉ ଲେଖି ଥାଇପାରନ୍ତି ବୋଲିକି ଲୋକ କହୁଛନ୍ତି। କାରଣ ଏଇ ପୁସ୍ତକର 7 ଅଧ୍ୟାୟ, ତାର 12 ଅଧ୍ୟାୟ, 13 ଅଧ୍ୟାୟ ଦେଖିଲେ ଆମେ ଏଜରାଙ୍କର ମଧ୍ୟ ବହୁତ ଇନଭଲଭମେଣ୍ଟ ଆମେ ଦେଖିପାରୁଛୁ।
ଆଉ କେହି କେହି କହୁଛନ୍ତି ଏଟା ନେହେମିଆ କି ଏଜରା ନ ଲେଖି ତାଙ୍କ ସମୟରେ ଆଉ କେହି ଜଣେ ଭାବବାଦୀ ଲେଖିଥିବେ ଯେ ତାଙ୍କ ସମୟରେ ରହିଥିଲେ, ଏଇଟା ମଧ୍ୟ କୁହନ୍ତି ଲୋକ। କିନ୍ତୁ ଏଇ ପୁସ୍ତକକୁ ଆମେ ଦେଖିବା ସମୟରେ ଆମେ ଗୁଡିଏ ବିଷୟ ଆମେ ଜାଣିପାରିବା। ମସ୍ତ ଦୟାକରି ଖୋଲନ୍ତୁ ନେହେମିଆ ପୁସ୍ତକ, ତାର ପ୍ରଥମ ଅଧ୍ୟାୟ, ତାର ପ୍ରଥମ ପଦ, ନେହେମିଆ ଚାପ୍ଟର 1 ଭର୍ସ 1।
ହଖଲିୟର ପୁତ୍ର ନେହେମିୟାଙ୍କର ବାକ୍ୟ। 20ତମ ବର୍ଷର କିସ୍ଲେବ ମାସରେ ମୁଁ ଶୂଶନ ରାଜଧାନୀରେ ଥିଲି।
ସେ କଣ କହୁଛନ୍ତି? ସେ କୋଉଠି ଥିଲେ? ସେ କହୁଛନ୍ତି, ମୁଁ ଶୂଶନ ରାଜଧାନୀରେ ଥିଲି। ହେଡକ୍ୱାର୍ଟରରେ ସେ ଅଛନ୍ତି। କେବେ? 20ତମ ବର୍ଷ। କୋଉ ମାସରେ? କିସ୍ଲେବ ମାସରେ। କିସ୍ଲେବ ମାସ ମାନେ ଡିସେମ୍ବର ମାସ। କିସ୍ଲେବ ମାସ ମାନେ କଣ? ଡିସେମ୍ବର ମାସରେ ସେ କୋଉଠି ଥିଲେ? ରାଜଧାନୀରେ ଥିଲେ। ତାପରେ ପଢନ୍ତୁ 2, 3, 4, 5।
ତହିଁରେ ହନାନୀ ନାମରେ ମୋହର ଭ୍ରାତୃଗଣ ମଧ୍ୟରୁ ଏକ ଜଣ ଓ ଯିହୁଦାରୁ କେତେକ ଲୋକ ଆସିଲେ। ତହୁଁ ମୁଁ ସେମାନଙ୍କୁ ବନ୍ଦିତ୍ୱରୁ ରକ୍ଷିତ ଅବଶିଷ୍ଟ ଯିହୁଦୀୟମାନଙ୍କ ବିଷୟରେ ଓ ଯିରୂଶାଲମ ବିଷୟରେ ପଚାରିଲି। ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହା ଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇ ରହିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମ୍ଭେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ। ଯେଉଁମାନେ ତୁମ୍ଭକୁ ପ୍ରେମ କରନ୍ତି ଓ ତୁମ୍ଭର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମ୍ଭେ ନିୟମ ଓ ଦୟା ପାଳନ କରିଥାଅ।
6 ପଦ ମଧ୍ୟ ପଢନ୍ତୁ।
ମୁଁ ତୁମ୍ଭ ବିରୁଦ୍ଧରେ ଆମ୍ଭମାନଙ୍କ କୃତ ଇସ୍ରାଏଲ ସନ୍ତାନଗଣର ପାପ ସ୍ୱୀକାର କରି ତୁମ୍ଭ ଦାସ ଇସ୍ରାଏଲର ସନ୍ତାନଗଣ ପକ୍ଷରେ ଦିବାରାତ୍ର ଏହି ସମୟରେ ତୁମ୍ଭ ଛାମୁରେ ଯେଉଁ ପ୍ରାର୍ଥନା କରୁଅଛି, ଆପଣା ଦାସର ସେହି ପ୍ରାର୍ଥନା ଶୁଣିବା ପାଇଁ ଏବେ ତୁମ୍ଭର କର୍ଣ୍ଣ ନିବିଷ୍ଟ ଓ ତୁମ୍ଭର ଚକ୍ଷୁ ମୁକ୍ତ ହେଉ। ମୁଁ ଓ ମୋହର ପିତୃବଂଶ ହିଁ ପାପ କରୁଅଛୁ।
ଏଠି କଣ ଲେଖା ଦେଖନ୍ତୁ, ନେହେମିଆଙ୍କର ଜୀବନକୁ ଆମେ ଏଠି ଦେଖିପାରୁଛୁ। ସେ ଗୋଟେ ଭଲ ପଦବୀରେ ଅଛନ୍ତି, ଭଲ ଦାୟିତ୍ୱରେ ଅଛନ୍ତି, ରାଜଧାନୀରେ ଅଛନ୍ତି, ଆରାମରେ ଅଛନ୍ତି। କିନ୍ତୁ ସେ କଣ କରୁଛନ୍ତି? ଡାଟା କଲେକ୍ଟ କରୁଛନ୍ତି। ଆମର ଲୋକମାନେ କେମିତି, ମୁଁ ତ ଭଲରେ ଅଛି, ଆମ ଲୋକମାନେ କେମିତି ଅଛନ୍ତି, ସେମାନଙ୍କ ସ୍ଥିତି କଣ? ଜଣେ କହୁଛନ୍ତି, ନାଇଁ ନାଇଁ, ସେମାନଙ୍କ ସ୍ଥିତି ଭଲ ନାହିଁ। ବନ୍ଦିତ୍ୱରୁ ଫେରିଛନ୍ତି, ସେମାନଙ୍କ ସ୍ଥିତି କିଛି ଭଲ ନାହିଁ। ସେମାନେ ଦୁଃଖରେ ଅଛନ୍ତି, ଅପମାନରେ ଅଛନ୍ତି, ପ୍ରାଚୀର ଭାଙ୍ଗି ଯାଇଛି, ଦ୍ୱାର ସବୁ ଅଗ୍ନିରେ ଦଗ୍ଧ କରାଯାଇଛି। ଏସବୁ ମୁଁ ଶୁଣିଲି ଆଉ କଣ କଲି? ବସିଲି, ରୋଦନ କଲି ଆଉ ବିଳାପ କଲି। ଏଇ କଥା ଶୁଣନ୍ତେ ବସି ରୋଦନ କଲି ଆଉ ବିଳାପ କଲି। ପୁଣି ଯୋଉ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର। ମାନେ ଦେଖନ୍ତୁ, ଏଇଠି ନେହିମିଆଙ୍କର ପ୍ରାର୍ଥନାର ଜୀବନକୁ ଆମେ ଦେଖିପାରୁଛୁ। ଗୋଟେ ଫାଟ ସ୍ଥାନରେ ଠିଆ ହେଇ ଲୋକମାନଙ୍କର ପାଇଁ ପ୍ରାର୍ଥନା କରିବା, ଲୋକମାନଙ୍କ ଦୁଃଖକୁ ବୁଝିବା। ଆଜି ଆମେ ଦେଖୁଛୁ, ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, କଲେକ୍ଟର୍ସ ମାନେ ଅଛନ୍ତି, ଏସପି ଲେଭେଲର ଲୋକ ଅଛନ୍ତି, ଅନେକ ଲୋକ ରାଜନୀତି କ୍ଷେତ୍ରରେ ଅଛନ୍ତି। ଗୁଡିଏ ଜାଗାରେ ଏଷ୍ଟାବ୍ଲିଶ ହେଇଗଲେ, କିନ୍ତୁ ନିଜର ଲୋକମାନଙ୍କର କଥା ବୁଝିଲେ ନା। ସେମାନେ ଭଲରେ ସେଟଲ ହେଇଗଲେ, କିନ୍ତୁ ଲୋକମାନଙ୍କ, ଏଠି ଆମେ ଦେଖୁଛୁ ନିହିମିଆଙ୍କର ଜୀବନରୁ ଏଇ କଥା ଆମେ ଜାଣୁ ଯେ ସେ କଣ କରୁଛନ୍ତି ପ୍ରାର୍ଥନା କରିବା ପାଇଁ। ପ୍ରଥମେ ଡାଟା ସଂଗ୍ରହ କଲେ। ଯଦି ତଥ୍ୟ ସଂଗ୍ରହ କରିବେ, କଣ ପ୍ରାର୍ଥନା କରିବେ? ପ୍ରଥମେ ତଥ୍ୟ ସଂଗ୍ରହ କଲେ, ତାପରେ ସେ କଣ କଲେ? ପ୍ରାର୍ଥନା କଲେ, ଉପବାସ କଲେ, ରୋଦନ କଲେ। ଏଟା କେବେ ଆରମ୍ଭ ହେଲା? ଏଟା ଡିସେମ୍ବର ମାସରେ। ତାପରେ ଆପଣ ଦେଖିବେ 2 ପର୍ବ ତାର 1 ପଦ ଆଉ 2 ପଦ।
ଅନନ୍ତର ଅର୍ଥକ୍ଷସ୍ତ ରାଜାଙ୍କ ଅଧିକାରର 20ତମ ବର୍ଷରେ ନୀସନ ମାସରେ ଏପରି ଘଟିଲା ଯେ, ରାଜାଙ୍କ ସମ୍ମୁଖରେ ଦ୍ରାକ୍ଷାରସ ଥିବାବେଳେ ମୁଁ ସେହି ଦ୍ରାକ୍ଷାରସ ନେଇ ରାଜାଙ୍କୁ ଦେଲି। ଏଥିପୂର୍ବେ ମୁଁ ତାଙ୍କ ସାକ୍ଷାତରେ ଦୁଃଖିତ ହୋଇନଥିଲି। ଏଥିରେ ରାଜା ମୋତେ ପଚାରିଲେ, ତୁମ୍ଭେ ତ ପୀଡ଼ିତ ହୋଇନାହଁ, କାହିଁକି ତୁମ୍ଭର ମୁଖ ବିବର୍ଣ୍ଣ ହୋଇଅଛି? ଏହା ମନର ଦୁଃଖ ବିନୁ ଆଉ କିଛି ନୁହେଁ। ତହିଁରେ ମୁଁ ଅତିଶୟ ଭୀତ ହେଲି।
କଣ ଲେଖାଯାଉଛି ଦେଖନ୍ତୁ। ସେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ କେବେ? ଡିସେମ୍ବର ମାସରେ। ଏଇଟା କେବଳ କଥା, ଏପ୍ରିଲ ମାସ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ ମାସ। ନିସାନ ମାସ ମାନେ ଏପ୍ରିଲ ମାସ। ସେଇ ବର୍ଷର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପ୍ରଥମ ପଦରେ ଦେଖୁଛୁ, କିସ୍ଲେବ ମାସ ମାନେ ଡିସେମ୍ବର ମାସରେ ସେ ଡାଟା ସଂଗ୍ରହ କଲେ, ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି। ଏଇଟା କେତେ ଦିନ ଚାଲୁଛି? ଏଇଟା 2 ଦିନର କୁମ୍ଭୀର କାନ୍ଦଣା ନୁହେଁ, ଏଇଟା ତାଙ୍କର ମୁହଁରେ ଦେଖାଯାଉଛି, ରିଫ୍ଲେକ୍ଟ ହଉଛି। ରାଜା ଜାଣିପାରୁଛି ତମର କଣ ପ୍ରୋବ୍ଲେମ ଅଛି। ତୁମେ ତ ଭଲ ଜାଗାରେ ରହିଛ, ତୁମେ ତ ଆରାମରେ ରହିଛ, ତମର କଣ ସମସ୍ୟା ଅଛି? ସେ ତଳକୁ କହୁଛନ୍ତି, ନାଇଁ ନାଇଁ ନାଇଁ, ଆମର ସମସ୍ୟା ଏଇଟା ହେଇଛି। ଆପଣ ପଢିବେ 3 ପଦ ଆଉ 4 ପଦ।
ପୁଣି ମୁଁ ରାଜାଙ୍କୁ କହିଲି, ମହାରାଜ ଚିରଜୀବୀ ହେଅନ୍ତୁ। ଯେଉଁ ନଗର ମୋହର ପୂର୍ବ ପୁରୁଷ ଗଣର କବର ସ୍ଥାନ, ତାହା ଯେତେବେଳେ ଉଜାଡ଼ ହୋଇ ପଡ଼ିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି, ସେତେବେଳେ କାହିଁକି ମୋହର ମୁଖ ବିବର୍ଣ୍ଣ ନହିବ? ଏଥିରେ ରାଜା ମୋତେ କହିଲେ, ତେବେ ତୁମ୍ଭେ କି କି ବିଷୟରେ ନିବେଦନ କରୁଅଛ? ତହୁଁ ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲି।
କଣ କରୁଛନ୍ତି? ମୁଁ ପ୍ରାର୍ଥନା କଲି। ତାର 5 ପଦ।
ପୁଣି ମୁଁ ରାଜାଙ୍କୁ କହିଲି, ଯେବେ ମହାରାଜଙ୍କର ସନ୍ତୋଷ ହୁଏ ଓ ଆପଣଙ୍କ ଦାସ ଯେବେ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଥାଏ, ତେବେ ଯିହୁଦା ଦେଶକୁ ମୋହର ପିତୃଲୋକଙ୍କ କବର ନଗରକୁ ମୋତେ ପଠାଇବା ପାଇଁ ଆଜ୍ଞା କରନ୍ତୁ, ତହିଁରେ ମୁଁ ତାହା ନିର୍ମାଣ କରିବି।
ଦେଖନ୍ତୁ, ଏଇଠି ଆପଣ ନିହିମିଆଙ୍କର ଲାଇଫକୁ ଆପଣ ଦେଖିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା କରିବା, ପ୍ରଭୁ ଏ ପ୍ରକାର ନେତାମାନଙ୍କୁ ଆମ ମଧ୍ୟରେ ଉଠାନ୍ତୁ। ସେ କଣ କଲେ? ପ୍ରଥମରେ ସେ ଭଲରେ ଅଛନ୍ତି, କିନ୍ତୁ ସେ କଣ କରୁଛନ୍ତି? ତଥ୍ୟ ସଂଗ୍ରହ କଲେ, ପ୍ରାର୍ଥନା କଲେ, ଫାଷ୍ଟିଂରେ ରହିଲେ। ତାଙ୍କୁ କିଛି ଆରାମ ଲାଗୁନାହିଁ। ଉତ୍ତମ ସ୍ଥାନରେ ଅଛନ୍ତି, ଭଲ ଭାବରେ ସେ ରହିଛନ୍ତି, କିନ୍ତୁ ସେ କଣ କରୁଛନ୍ତି? ତାଙ୍କର ମୁଖରେ ତାଙ୍କର ଦୁଃଖ ଦେଖାଯାଉଛି। ପରେ କହୁଛନ୍ତି, ପ୍ଲିଜ, ଯଦି ସମ୍ଭବ ହୁଏ ତାହେଲେ ମତେ କଣ କର, ଅନୁମତି ଦିଅ, ମୁଁ ଯିବି। ମୁଁ ପଠେଇବି ବୋଲି କହୁନାହାନ୍ତି, ମୁଁ କିଛି ପଇସା ପଠେଇଦେବି, ମୁଁ କିଛି ସାହାଯ୍ୟ ପଠେଇଦେବି, ଦୟାକରି ରାଜା ଆପଣ ଆହୁରି କାହାକୁ। ନାଇଁ ନାଇଁ, ମୁଁ ଯିବି, ମୁଁ ନିର୍ମାଣ କରିବି। ଏଇଟା ହଉଛି କିଙ୍ଗଡମ ବିଲ୍ଡର ମାନଙ୍କର କାମ। ରାଜ୍ୟ ନିର୍ମାଣକାରୀ ମାନଙ୍କର ଦାୟିତ୍ୱ ଏ ପ୍ରକାର ହେବା ଦରକାର, ନିଜେ ଇନଭଲଭ ହେବା ଦରକାର। ଆଜି କଣ କରୁଛନ୍ତି? ସମୟ ନାହିଁ ଆଜ୍ଞା, କିଛି ପଇସା ଦରକାର ମୁଁ ପଠେଇଦେବି, କିଛି ସାହାଯ୍ୟ ଦରକାର ମୁଁ ପଠେଇଦେବି। ସାହାଯ୍ୟ ନାହିଁ, ଇନଭଲଭମେଣ୍ଟ ବି ଦରକାର ଅଛି। ଏଠି ଆମେ ଦେଖୁ ଏଇ ପୁସ୍ତକରେ, ଆଶ୍ଚର୍ଯ୍ୟ ଲାଗେ ଏଇ ପୃଷ୍ଠଭୂମିକୁ ଯଦି ପଢିଲେ। ଏମାନେ ନିର୍ବାସନ ଫେରିଛନ୍ତି, ଯିହୁଦୀମାନେ ନିର୍ବାସନ ଫେରିଲେ, ଜିରୁବାବିଲଙ୍କ ସହିତ ଫେରିକରି ସେମାନେ କଣ କରୁଛନ୍ତି? ମନ୍ଦିର ନିର୍ମାଣ କଲେ। ତାପରେ ଶିକ୍ଷା ଦେବା ପାଇଁ, ଉଦ୍ଦୀପନାତ୍ମକ କାର୍ଯ୍ୟ କରିବା ପାଇଁ ଏଜରା ଆସୁଛନ୍ତି। ଆଉ ସଦାପ୍ରଭୁ କି ପ୍ରକାର ସେମାନଙ୍କୁ ରକ୍ଷା କରୁଛନ୍ତି, ଆଉ ସେ ରକ୍ଷାକାରୀ ପରମେଶ୍ୱର, ସେଥିପାଇଁ ପ୍ରାଚୀର ମଧ୍ୟ ଗୋଟେ ତିଆରି ହେବା ଦରକାର ଯେ ପରମେଶ୍ୱର ସେମାନଙ୍କୁ ଏଭଳି ଭାବରେ ରକ୍ଷା କରନ୍ତି। କାର୍ଯ୍ୟ ତ ବନ୍ଦ ରହୁଛି। ଯେତେବେଳେ ଆପଣ କୌଣସି ଉତ୍ତମ କାର୍ଯ୍ୟ କରିବା ପାଇଁ ଯିବେ, ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିବେ, ବିରୋଧୀ ମାନଙ୍କର ମଧ୍ୟ ଆପଣ ସାମ୍ନା କରିବେ। ବାହାର ବିରୋଧୀ ଅପେକ୍ଷା ଭିତରେ ବହୁତ ଲୋକ ଥିବେ। ଯେଉଁମାନେ ବିଭିନ୍ନ ଚର୍ଚ୍ଚର କମିଟି ଅଛନ୍ତି, ସେମାନେ ଜାଣିଥିବେ। ଉତ୍ତମ କାର୍ଯ୍ୟ କରିବା ପାଇଁ ଚାହିଁଲେ ଲୋକମାନେ ବାଧା ଦିଅନ୍ତି, କାରଣ ଅନେକ ଏ ପ୍ରକାର ଲୋକ ରହିଛନ୍ତି, ଏଇଠି ମଧ୍ୟ ରହିଛନ୍ତି, ଅଭିଯୋଗ କରିବା ପାଇଁ, ତାଡ଼ନା କରିବା ପାଇଁ, ଥଟ୍ଟା ପରିହାସ କରିବା ପାଇଁ ଆସି କଣ କହୁଛନ୍ତି? କେମିତି ପ୍ରାଚୀର ବନାଉଛ ଏଇଟା? ଏଇଟା ବିଲୁଆ ଡେଇଁଲେ ପଡିଯିବ। ଏଇ କଥା ସେମାନେ କହୁଛନ୍ତି। ତୁମେ ଓହ୍ଲେଇକି ଆସ, ତୁମେ ଓହ୍ଲେଇକି ଆସ। ସେ କହୁଛନ୍ତି, I can't come down. ସେ ଆପଣର କାର୍ଯ୍ୟ ସମାପ୍ତ ନ କରିବା ପର୍ଯ୍ୟନ୍ତ ସେ ନିବୃତ୍ତ ହଉନାହାନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ କାର୍ଯ୍ୟ କରିବା ସମୟରେ, ଆଜି ଆମେ ବହିରୁ ଯାହା ଷ୍ଟଡି କରୁଛୁ, ଷ୍ଟଡି କରିବା ସମୟରେ ଗୋଟିଏ ବିଷୟ ଆମେ ଧ୍ୟାନ ରଖିବା ଦରକାର ଯେ ଆମର କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ, ପ୍ରଭୁ ଆମକୁ ଯୋଉ ଦାୟିତ୍ୱ ଦେଇଛନ୍ତି ତାହା ସମାପ୍ତ ନ କରିବା ପର୍ଯ୍ୟନ୍ତ ଆମେ ନୀରବ ରହିପାରିବା ନାହିଁ। ଆମେ ନୀରବ ରହିପାରିବା। 20 ବର୍ଷ ପରେ
Praise God.
ସବୁ ହେଲା ପରେ ବନ୍ଦ ରହିଛି, ତାଡ଼ନା ଆସୁଛି। 20 ବର୍ଷ ପରେ ନିହିମିଆ କଥା ଶୁଣିଲେ ଆଉ ପାରସ୍ୟରେ ଥିବା ସମୟରେ ସେ କଣ କଲେ? ଆପଣା ଉପେକ୍ଷିତ ଲୋକମାନଙ୍କର ଜେରୁସାଲମର ଭଗ୍ନ ପ୍ରାଚୀର ରହିଛି, ତାହା ତିଆରି କରିବା ସେ ଆସିଲେ। ସଦାପ୍ରଭୁ ପ୍ରାଚୀର ନିର୍ମାଣ ପାଇଁ ବୋଝ ତାଙ୍କ ହୃଦୟରେ ଦେଲେ।
ସେ ରାଜାଙ୍କୁ ନିବେଦନ କଲେ, ରାଜା ତାଙ୍କୁ ପ୍ରେରଣା ଦେଲେ। ରାଜା ନିହିମିୟାଙ୍କୁ ଗଭର୍ଣ୍ଣର ଭାବରେ ତାଙ୍କୁ କଣ କରୁଛନ୍ତି? ପଠାଉଛନ୍ତି ଦାୟିତ୍ୱ ସହିତ। ଯେତେବେଳେ ଆପଣ ପରମେଶ୍ୱରଙ୍କ ପାଇଁ କିଛି କରିବା ପାଇଁ ବାହାରିବେ, ପରମେଶ୍ୱର ଆପଣଙ୍କ ପଛରେ ସାହାଯ୍ୟ ପଠେଇବେ। ଆମେ ଗୁଡିଏ ଜାଗାରେ ଦେଖୁଛୁ, ଆପଣ ପର୍ସନାଲି ଆପଣ ଠିଆ ହୁଅନ୍ତୁ, ତାପରେ ପ୍ରଭୁ ଆପଣଙ୍କ ପଛରେ ଠିଆ ହେବେ। ତାପରେ ଆଶ୍ଚର୍ଯ୍ୟ ଆଜ୍ଞା, କେମିତି ହେଲା ଆଜ୍ଞା, ମୁଁ ତ ଗୋଟେ ସାଧାରଣ ଲୋକ। ହଁ, ଆପଣ ସାଧାରଣ ଲୋକ ଅଟନ୍ତି। ଯେତେବେଳେ ଅସାଧାରଣ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେବେ, ପ୍ରଭୁ ଆପଣଙ୍କ ସହିତ ଠିଆ ହେବେ। ଆମେ ସାଧାରଣ ଅଟୁ, କିନ୍ତୁ ପ୍ରଭୁ ସାଧାରଣ ନୁହନ୍ତି। ସେ ଅସାଧାରଣ କାର୍ଯ୍ୟ କରିଛନ୍ତି। ଆପଣଙ୍କ ନିଷ୍ପତ୍ତି ଦରକାର, ଆପଣଙ୍କ ଷ୍ଟାଣ୍ଡ ଦରକାର, ଆପଣ କୋଉଠି ଠିଆ ହେଇଛନ୍ତି। ଯୋସେଫ କଣ କଲେ? ମୁଁ ଏଇ ପାପ କରିପାରିବି ନାହିଁ, ଗୋଟେ ଷ୍ଟାଣ୍ଡ ନେଲେ। ପ୍ରଭୁ ତାଙ୍କ ସହିତ ଠିଆ ହେଲେ, ମୁଁ ଅଛି ତୋ ସହିତ। ପ୍ରଭୁ ସହିତ ଥିଲେ ମଧ୍ୟ କଣ ହୁଏ? ଗାତରେ ପକାନ୍ତି, ଭାଇମାନେ ଗାତରେ ପକାନ୍ତି। ପ୍ରଭୁ ସାଙ୍ଗରେ ଥିଲେ ମଧ୍ୟ ବନ୍ଦୀଗୃହ ଯିବା ପାଇଁ ପଡେ, ପ୍ରଭୁ ସାଙ୍ଗରେ ଥିଲେ ମଧ୍ୟ ଅପମାନିତ ହେବା ପାଇଁ ପଡେ। କିନ୍ତୁ ସମୟ ପ୍ରକାଶ କରିବ ଯେ ପ୍ରଭୁ ସହିତ ଥିବାର ତାର ମହାନତା। ଯୋସେଫ ସେ ଦେଶର ସେ ମହାନ ଲୋକ ହଉଛନ୍ତି। ଦାନିଏଲଙ୍କ ବିଷୟ ଦେଖିବେ, ଦାନିଏଲ ମଧ୍ୟ ନିଷ୍ପତ୍ତି ନେଉଛନ୍ତି, ମୁଁ ଖାଇବି ନାହିଁ। ପ୍ରଭୁ ତାଙ୍କ ସହିତ ଠିଆ ହେଲେ, ତାଙ୍କୁ ଦୟା ପ୍ରକାଶ କଲେ। ଏଇଠି ଆମେ ଦେଖୁଛୁ ନେହେମିଆ ମଧ୍ୟ ସେ ଖାଲି କାନ୍ଦିଲେ, ଉପବାସ କଲେ ତାହା ନୁହଁ, ଇନଭଲଭମେଣ୍ଟ ମଧ୍ୟ ଦେଖାଇଲେ। ସେ ବାହାରି ଆସିଲେ ଆଉ ପରମେଶ୍ୱର ତାଙ୍କୁ ସାହାଯ୍ୟ କଲେ। ଆଉ 52 ଦିନରେ, 52 ଡେଜରେ ପ୍ରାଚୀର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ଆଉ ସେ ସମୟରେ ଇସ୍ରାଏଲ ଗୋଟେ ମହାନ ଉଦ୍ଦୀପନା ଥିଲା ଆଉ ଆତ୍ମିକ ପୁନର୍ଜାଗରଣ ମଧ୍ୟ ଦେଖାଯାଏ। ଏ ପୁସ୍ତକ ପଢିବା ସମୟ ଗୋଟେ ବିଷୟ ଜାଣିପାରିବା ଯେ ଇତିହାସ ତ ଲିପିବଦ୍ଧ ହେବାର ଅଛି, ପ୍ରତିଟି ପୁସ୍ତକ କଣ୍ଟିନ୍ୟୁ ଅଛି। ଆଦି ପୁସ୍ତକ ସରିବା ସମୟରେ ଯୋସେଫ ପୁସ୍ତକ ସରୁଛି, ସେତେବେଳେ ପର୍ଯ୍ୟନ୍ତ ଆସୁଛି ଆଦମଙ୍କ ଠାରୁ ଯୋସେଫଙ୍କ ପର୍ଯ୍ୟନ୍ତ। ତାପରେ ଏମାନେ ଯାଉଛନ୍ତି ବନ୍ଦିତ୍ୱକୁ, ବନ୍ଦିତ ମାନେ ଦାସତ୍ୱକୁ ଗଲେ, ଦାସତ୍ୱରୁ ମୋଶା କେମିତି କଢେଇ ଆଣିଲେ, ଆଉ ସେ ସବୁ ଦାୟିତ୍ୱ ସେ ସମ୍ପନ୍ନ କଲା ପରେ, ସବୁ କାର୍ଯ୍ୟ ସମ୍ପନ୍ନ କଲା ପରେ ଯିହୋଶୂୟ କଣ୍ଟିନ୍ୟୁ କରୁଛନ୍ତି। ଯିହୋଶୂୟଙ୍କ ପରେ ବିଚାରକର୍ତ୍ତା ମାନେ କଣ୍ଟିନ୍ୟୁ କରୁଛନ୍ତି, ବିଚାରକର୍ତ୍ତାଙ୍କ ପରେ ରାଜା ମାନେ, ଇଭେନ ତାପରେ ବିଭକ୍ତ ରାଜ୍ୟ ହେଲା। ସେଇ ସମୟରେ ପରମେଶ୍ୱର ଭାବବାଦୀ ମାନଙ୍କୁ ଉଠେଇଲେ, ଲୋକମାନଙ୍କୁ ବୋଥ ସାଇଡରେ, ବିଭକ୍ତ ରାଜ୍ୟର ବୋଥ ସାଇଡରେ ପରମେଶ୍ୱର ଭାବବାଦୀ ମାନଙ୍କୁ ପଠେଇଲେ। ଏମାନଙ୍କ ସମସ୍ୟା ସକାଶେ କଣ ହେଲା? ଏମାନେ ବିଭକ୍ତ ହେଲେ, କିନ୍ତୁ ପ୍ରଭୁ ବିଭକ୍ତ ହେଇନାହାନ୍ତି। ଦାସମାନେ ବିଭିନ୍ନ ଭାଗରେ କାର୍ଯ୍ୟ କଲେ, କିଏ ଇସ୍ରାଏଲରେ, କିଏ ଯିହୁଦାରେ ସେମାନେ ରହିଲେ, କିନ୍ତୁ ଗୋଟିଏ ସେବା କାର୍ଯ୍ୟ କଲେ। ଈଶ୍ୱର ବିଭକ୍ତ ନୁହନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଉଭୟ ସ୍ଥାନରେ ତାଙ୍କ ଦାସମାନଙ୍କୁ ପଠାଇ କାର୍ଯ୍ୟ କଲେ। ଇତିହାସ ଲିପିବଦ୍ଧ ହେବାର ଅଛି। ନିର୍ବାସନ ପରେ ମନ୍ଦିର କେମିତି ନିର୍ମାଣ ହେଲା, ପ୍ରାଚୀର କେମିତି ତିଆରି ହେଲା, ତାହା ବି ରେକର୍ଡ ହେବା ଦରକାର। ସଦାପ୍ରଭୁ ଯତ୍ନ ନେଉଛନ୍ତି। ଆଉ ନିହିମିୟାଙ୍କ ହୃଦୟରେ ସେ ବୋଝଟା ପ୍ରଭୁ ଦେଲେ, ଆଉ ନିହିମିୟା ଆସି ତା ନିର୍ମାଣ କରୁଛନ୍ତି। ମୁଁ ଆପଣ କହିବା ପାଇଁ ଚାହେଁ, ସଦାପ୍ରଭୁ ଏଜରା ନିହିମିୟାଙ୍କୁ ଉଠାଇଲେ କଣ ପାଇଁ? ସଂସ୍କାର ଆଉ ଜିର୍ଣ୍ଣ ସଂସ୍କାର କରିବା ପାଇଁ, ଦିଟା କାର୍ଯ୍ୟ ପାଇଁ। ଗୋଟେ ହଉଛି ରିଭାଇଭାଲ ଆସିବ, ଆଉ ଗୋଟେ ରେଷ୍ଟୋରେସନ ଆସିବ, ପ୍ରାଚୀର ଦୃଢ କରାଯିବ, ଆଉ ଯେପରି ବାହ୍ୟ ଶତ୍ରୁ ଆକ୍ରମଣ କରିବନି। ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେ ଯଦି ନେତା ଭାବରେ ଦେଖିବା, ନେହେମିୟା ନିଜର ସମସ୍ତ ସୁଖ ସୁବିଧା ଛାଡିକି ଈଶ୍ୱରଙ୍କ ବାଧ୍ୟ ହୋଇ ପ୍ରାଚୀର ନିର୍ମାଣ କରିବା ପାଇଁ ଆସୁଛନ୍ତି। ଆଉ ସଦାପ୍ରଭୁଙ୍କର ବାକ୍ୟ ମଧ୍ୟ ଦେଖନ୍ତୁ, ନେହେମିୟା ଏଜରାଙ୍କୁ ଆତ୍ମିକ ଜାଗରଣ ପାଇଁ, ଲୋକଙ୍କୁ କଢାଇ ନେବା ପାଇଁ ପ୍ରେରଣା ଦଉଛନ୍ତି। ଆପଣ ଦେଖିବେ 8 ପର୍ବ ଦେଖନ୍ତୁ, ନେହେମିୟା 8 ପର୍ବ ତାର ପ୍ରଥମ ପଦରୁ ପଢି ପଢି ଯାଆନ୍ତୁ 5 ପଦ ପର୍ଯ୍ୟନ୍ତ।
ପୁଣି ସମସ୍ତ ଲୋକ ଏକ ବ୍ୟକ୍ତି ତୁଲ୍ୟ ଜଳଦ୍ୱାର ସମ୍ମୁଖସ୍ଥ ଛକରେ ଏକତ୍ରିତ ହେଲେ। ଆଉ ସଦାପ୍ରଭୁ ଇସ୍ରାଏଲକୁ ମୋଶାଙ୍କର ଯେଉଁ ବ୍ୟବସ୍ଥା ପୁସ୍ତକ ଆଜ୍ଞା କରିଥିଲେ, ତାହା ଆଣିବା ପାଇଁ ସେମାନେ ଏଜ୍ରା ଅଧ୍ୟାପକକୁ କହିଲେ। ତହିଁରେ ସପ୍ତମ ମାସର ପ୍ରଥମ ଦିନରେ ଏଜ୍ରା ଯାଜକ, ପୁରୁଷ ଓ ସ୍ତ୍ରୀ ଆଦି ଯେତେ ଲୋକ ଶୁଣି ବୁଝିପାରନ୍ତି, ସେ ସମସ୍ତ ସମାଜ ସାକ୍ଷାତକୁ ସେହି ବ୍ୟବସ୍ଥା ପୁସ୍ତକ ଆଣିଲା। ତହୁଁ ସେ ଜଳଦ୍ୱାର ସମ୍ମୁଖସ୍ଥ ଛକରେ ପୁରୁଷ ଓ ସ୍ତ୍ରୀ ଆଦି ଯେତେ ଲୋକ ବୁଝିପାରନ୍ତି, ସେ ସମସ୍ତଙ୍କ ସାକ୍ଷାତରେ ପ୍ରଭାତରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସେହି ପୁସ୍ତକରୁ ପାଠ କଲା। ଆଉ ସମସ୍ତ ଲୋକଙ୍କର କର୍ଣ୍ଣ ସେହି ବ୍ୟବସ୍ଥା ପୁସ୍ତକ ପ୍ରତି ନିବିଷ୍ଟ ରହିଲା। ଆଉ ଏଜ୍ରା ଅଧ୍ୟାପକ ସେହି କାର୍ଯ୍ୟ ନିମନ୍ତେ ନିର୍ମିତ କାଷ୍ଠମୟ ମଞ୍ଚା ଉପରେ ଠିଆ ହେଲା। ଆଉ ଦକ୍ଷିଣ ପାର୍ଶ୍ୱରେ ତାହା ନିକଟରେ ମତ୍ତଥୀୟ ଓ ଶେମା ଓ ଅନାୟ ଓ ଉରୀୟ ଓ ହିଲ୍କୀୟ ଓ ମାସେୟ ଠିଆ ହେଲେ। ପୁଣି ତାହାର ବାମ ପାର୍ଶ୍ୱରେ ପଦାୟ ଓ ମିଶାଏଲ ଓ ମଲକୀୟ ଓ ହଶୁମ ଓ ହସବଦାନା, ଜିଖରୀୟ ଓ ମଶୁଲ୍ଲମ ଠିଆ ହେଲେ। ଏଉତ୍ତାରେ ଏଜ୍ରା ସମସ୍ତ ଲୋକଙ୍କ ଦୃଷ୍ଟିରେ ସେହି ପୁସ୍ତକ ଫିଟାଇଲା, କାରଣ ସେ ସମସ୍ତ ଲୋକଙ୍କ ଊର୍ଦ୍ଧ୍ୱରେ ଠିଆ ହୋଇଥିଲା। ପୁଣି ସେ ପୁସ୍ତକ ଫିଟାନ୍ତେ ସମସ୍ତ ଲୋକ ଠିଆ ହେଲେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖାଯାଉଛି ଯେ ନେହିମିଆ ତାଙ୍କର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଜ୍ରାଙ୍କର କାର୍ଯ୍ୟ ଏଜ୍ରା କରିବାର ଅଛି। ପ୍ରାଚୀର ଦୃଢ କରାଗଲେ ହେବ ନାହିଁ, ପ୍ରାଚୀର ଭିତରେ ଥିବା ଲୋକମାନଙ୍କୁ ମଧ୍ୟ ତିଆରି କରିବା ଅଛି। କାରଣ ପ୍ରାଚୀର ଭିତରେ ଥିଲେ ହେବ ନାହିଁ, ସେମାନେ ମନ୍ଦିର ଭିତରେ ରହିବାର ଅଛି। ସୁନ୍ଦର ଭାବରେ ଆମେ ଦେଖୁଛୁ ସେ କଣ କଲେ। ସେ ପାଠ କରୁଛନ୍ତି ଆଉ ଲୋକମାନେ ସମସ୍ତେ ଠିଆ ହେଇଛନ୍ତି, ଶୁଣୁଛନ୍ତି। ପ୍ରଭାତରୁ ମଧ୍ୟାହ୍ନ ପର୍ଯ୍ୟନ୍ତ। ଆମମାନଙ୍କର ଜୁମ୍ କାର୍ଯ୍ୟକ୍ରମ ସମସ୍ତେ ଆରମ୍ଭ କଲେ। ଯଦି କେହି ଆରମ୍ଭ କରିଥାନ୍ତେ ବାଇବଲ ପଢିବା ଜୁମ୍ଟା, ସେ ଜୁମ୍ରେ କେବଳ ବାଇବଲ ପଢା ହଉଥିବ, ଜଣେ ଆସିବେ ବାଇବଲ ପଢିବେ, ତାପରେ ଆଉ ଜଣେ ପଢିବେ, ଏମିତି ଯଦି ଆସି ପଢି ପଢି ଖାଲି ଜୁମ୍ରେ ଲାଇଭ ଚାଲିଥିବ, ଲୋକମାନେ ଆସି ପଢୁଥିବେ, କେତେ ସୁନ୍ଦର ହେଇଥାନ୍ତା। ସମସ୍ତେ ବାଇବଲ ଖୋଲି ବସିଥାନ୍ତୁ, କେହି ଜଣେ ପଢୁଥାନ୍ତେ, ଏଭଳି ଭାବରେ ଆମେ ବାଇବଲ ପଢି ସାରିଥାନ୍ତୁ। ଏ ଆଇଡିଆଟା କାହାର ଆସିନାହିଁ ବୋଧେ, ଯଦି ଆସିଥାନ୍ତା କେତେ ସୁନ୍ଦର ହେଇଥାନ୍ତା। ଗୋଟେ ଚର୍ଚ୍ଚରେ ଥରେ ଡିସାଇଡ କରିଥିଲେ କଣ ଆମେ କଣ କରିବା ନା ବାଇବଲ ପଢିବା, ମାନେ ବିନା ବନ୍ଦ କରିକି ସକାଳ ସନ୍ଧ୍ୟା ସମୟ ପଢିବା, ଯାହାର ସମୟରେ ସେ ଆସିକି ପଢିକି ଯାଉଥିଲେ। ସେଇ ସମୟରେ ଜଣେ ଭଉଣୀଙ୍କର ବାଇବଲ ପଢିବାର ପାଳି ପଡିଲା। ବାଇବଲ ପଢି ସାରିଲା ପରେ ସେ ତାଙ୍କ ସ୍ୱାମୀଙ୍କୁ ସେ ତ୍ୟାଗପତ୍ର ଦେବା ପାଇଁ ଯାଉଛନ୍ତି। ପଢିଲେ, ତ୍ୟାଗପତ୍ର କଣ ଦେବେ, ସିଧା ତାଙ୍କ ସ୍ୱାମୀ ପାଖରେ ଯାଇକି ପୁନର୍ମିଳିତ ହେଲେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ପ୍ରକାର ଗୋଟେ ସମୟ ଆସୁ ଆମେ ସମସ୍ତେ ମିଶିକି ବାଇବଲ ମଧ୍ୟ ପଢିପାରିବା। ଆଜି ଧ୍ୟାନ କରୁଛୁ, ପଢିବାର ଆବଶ୍ୟକ ମଧ୍ୟ ଅଛି। ଏଠି ଆମେ ଦେଖୁ ସେ କଣ କଲେ, ଗୋଟେ ମଞ୍ଚା, କାଠର ମଞ୍ଚା ତିଆରି କଲେ। ଆଜିକାଲି ଆମେ କଣ ଦେଖୁଛୁ, ପୁଲପିଟ ତିଆରି କଲେ। ପୁଲପିଟ ସେଇଠୁ ଆସିଛି। ପୁଲପିଟ ତିଆରି କଲେ ଆଉ ସମସ୍ତଙ୍କ ଉର୍ଦ୍ଧ୍ୱରେ ଠିଆ ହେଲେ ଆଉ ପଢିବାକୁ ଆରମ୍ଭ କଲେ। ଆଉ ଏ ସ୍ଥାନରେ ଆମେ ଦେଖୁ ଆଉ ଗୋଟେ ସୁନ୍ଦର କଥା ବି ଦେଖୁ ଯେ ସମସ୍ତ ଲୋକ ବାଇବଲ ପଢିବା ସମୟରେ ଠିଆ ହଉଛନ୍ତି। ଆପଣ ଦେଖିବେ ଅନେକ ମେନ୍ ଲାଇନ ଚର୍ଚ୍ଚେସରେ ପ୍ରଥମରେ ବାଇବଲ ଖୋଲି ପଢିବା ସମୟରେ ଲୋକମାନେ ଠିଆ ହୁଅନ୍ତି, ବାଇବଲ ପଢି ସାରିଲା ପରେ ଲୋକ ବସନ୍ତି। ଏଇଠୁ ସେମାନେ ଏଗୁଡାକ ଷ୍ଟଡି କରିଛନ୍ତି। ଆଜି ଆମେ ଯେତେବେଳେ ନିହିମିଆଙ୍କ ବିଷୟରେ ଆମେ ଷ୍ଟଡି କରୁଛୁ, ସେ କେମିତି କାର୍ଯ୍ୟ ସମାପ୍ତ କଲେ ତାହା ମଧ୍ୟ ଆମେ ଟିକେ ସମୟ ଦେଖିବା, ଅଳ୍ପ ସମୟ ଆମେ ଧ୍ୟାନ କରିବା ଯେ ଏ ନିହିମିଆ ପୁସ୍ତକରୁ ଆମେ ଗୋଟେ ବିଷୟ ଶିଖିପାରିବା ଯେ ନିହିମିଆ ସେ ଭଲରେ ଥିଲେ, ଆରାମରେ ରହିଥିଲେ, ସୁବିଧାରେ ରହିଥିଲେ, କିନ୍ତୁ ସେ ନୀରବ ରହିପାରିଲେ। ଯେତେବେଳେ ଆପଣ ଲୋକମାନଙ୍କର ଦୁର୍ଗତି ଜାଣିଲେ, ସମସ୍ୟା ଜାଣିଲେ, ନୀରବ ରହିପାରିଲେ। ପ୍ରଭୁ ଅନୁଗ୍ରହ କରନ୍ତୁ, ନେହେମିଆଙ୍କ ଭଳି ଗୋଟେ କିଙ୍ଗଡମ ବିଲ୍ଡର ମାନଙ୍କୁ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ, ସେ ପ୍ରକାର ମାଇଣ୍ଡ ସେଟ୍ ଥିବା ଲୋକମାନଙ୍କୁ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ। ଏଟା ପ୍ରାର୍ଥନା। ସେ କି ପ୍ରକାର କାର୍ଯ୍ୟ କଲେ, ପ୍ରଥମ ବିଷୟ ତାଙ୍କ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଗୁଡାକ ଆପଣ ଦେଖିପାରିବେ ଯେ କେମିତିକା ଷ୍ଟେଟ, କେମିତି ଡିଟର୍ମିନେସନ ତାଙ୍କର ଆପଣ ଦେଖିପାରିବେ। 2 ପର୍ବ 1ରୁ 3 ପଢିଲେ ଆପଣ ଜାଣିପାରିବେ ତାଙ୍କ ଭିତରେ ଗୋଟେ ବର୍ଡେନଟା ଅଛି। ଆପଣ ପଢିଲେ ଗୋଟେ ବୋଝ ଅଛି, ସେ ନୀରବ ରହିପାରୁନାହାନ୍ତି, ତାଙ୍କ ମୁଖରେ ଦେଖାଯାଉଛି। 2 ପର୍ବ 1ରୁ 3 ପଢିବା ସମୟ ଆମର ନାହିଁ, ପଢନ୍ତୁ ଟିକେ ପଢିବା। 2 ପର୍ବ 1ରୁ 3।
ଅନନ୍ତର ଅର୍ଥକ୍ଷସ୍ତ ରାଜାଙ୍କ ଅଧିକାରର 20ତମ ବର୍ଷରେ ନୀସନ ମାସରେ ଏପରି ଘଟିଲା ଯେ ରାଜାଙ୍କ ସମ୍ମୁଖରେ ଦ୍ରାକ୍ଷାରସ ଥିବାବେଳେ ମୁଁ ସେହି ଦ୍ରାକ୍ଷାରସ ନେଇ ରାଜାଙ୍କୁ ଦେଲି। ଏଥିପୂର୍ବେ ମୁଁ ତାଙ୍କ ସାକ୍ଷାତରେ ଦୁଃଖିତ ହୋଇନଥିଲି। ଏଥିରେ ରାଜା ମୋତେ ପଚାରିଲେ, ତୁମ୍ଭେ ତ ପୀଡ଼ିତ ହୋଇନାହଁ, କାହିଁକି ତୁମ୍ଭର ମୁଖ ବିବର୍ଣ୍ଣ ହୋଇଅଛି? ଏହା ମନର ଦୁଃଖ ବିନୁ ଆଉ କିଛି ନୁହେଁ। ତହିଁରେ ମୁଁ ଅତିଶୟ ଭୀତ ହେଲି। ପୁଣି ମୁଁ ରାଜାଙ୍କୁ କହିଲି, ମହାରାଜ ଚିରଜୀବୀ ହୁଅନ୍ତୁ। ଯେଉଁ ନଗର ମୋହର ପୂର୍ବ ପୁରୁଷଗଣର କବର ସ୍ଥାନ, ତାହା ଯେତେବେଳେ ଉଜାଡ଼ ହୋଇ ପଡ଼ିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି, ସେତେବେଳେ କାହିଁକି ମୋହର ମୁଖ ବିବର୍ଣ୍ଣ ନ ହେବ?
ଦେଖନ୍ତୁ, ଏଇଠି ଆମେ ଦେଖୁଛୁ ତାଙ୍କର ଯୋଉ ବର୍ଡେନଟା ଅଛି, ସେ ବର୍ଡେନଟା ଘରେଇ ନାହାନ୍ତି। ସେ ବୋଝଟା ଅଛି, ଶୁଣିଲେ, ପ୍ରାର୍ଥନା କଲେ, ଉପବାସ କଲେ, କିନ୍ତୁ ସେ ବୋଝ ସହିତ ସେ ଅଛନ୍ତି। କେବେ ସୁଯୋଗ ମିଳନ୍ତା କି ପ୍ରଭୁ, ମୁଁ ଯାଇଥାନ୍ତି କି, ମୁଁ କରିଥାନ୍ତି କି, ଗୋଟେ ବର୍ଡେନଟା ଅଛି। ଏଇଟା ତାଙ୍କଠାରୁ ଆମେ ଦେଖୁଛୁ। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରତ୍ୟେକ ଖ୍ରୀଷ୍ଟ ନେତାର ଜୀବନରେ ସେ ବର୍ଡେନଟା ଆସିବା ଦରକାର। ଆଉ ଦ୍ୱିତୀୟ ବିଷୟ ଆମେ ଯାହା ପଢିଲୁ ପ୍ରଥମ ଅଧ୍ୟାୟ ତାର ପ୍ରଥମ 2 ପଦ, ସେ ସେଲଫିଶ ହେଇକି ରହିଲେ ନାହିଁ। ସେ ସେଲଫିଶ ହେଇକି ରହିଲେ ନାହିଁ।
ସେ ପଚାରିଲେ, ଆମେ ତ ପଚାରିବୁନି, କାରଣ ପଚାରିଲେ ଦେବା ପାଇଁ ପଡିବ, କରିବା ପାଇଁ ପଡିବ, ଆମକୁ ଯିବା ପାଇଁ ପଡିବ। ଆମେ ସେଲଫିଶ ହେଇଯାଉ, କାରଣ ଆମେ ଭଲରେ ଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କମ୍ଫର୍ଟ ଜୋନରେ ଅଛୁ। ଯେତେବେଳେ ପର୍ଯ୍ୟନ୍ତ ଆମେ କମ୍ଫର୍ଟ ଜୋନରୁ ବାହାରିବା ନାହିଁ, ଆରାମ କ୍ଷେତ୍ରରୁ ବାହାରିବା ନାହିଁ। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ନେତୃବର୍ଗ ଗୋଟେ କଣ ଗୋଟେ ଆରାମ କ୍ଷେତ୍ର ମଧ୍ୟରେ ରହିବା ପାଇଁ ଚାହାନ୍ତି। ସେ ଆରାମ କ୍ଷେତ୍ରରୁ ବାହାରେ ଆସିବା ପାଇଁ ପଡିବ। ଆଉଟ ଅଫ କମ୍ଫର୍ଟ ଜୋନ ଆମକୁ ଆସିବା ପାଇଁ ପଡିବ ଆଉ କରିବା। ଏଇଟା ଆମେ ଦ୍ୱିତୀୟ ବିଷୟ ଦେଖୁଛୁ। ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ ଦୁଇ ପଦ ପଢିଲେ ଆମେ ଜାଣିପାରିବୁ। ସେ କହୁଛନ୍ତି, "I can't selfish." ତାପରେ ତୃତୀୟ ବିଷୟ, 4 ପର୍ବ ତାର 22 ଆଉ 23। ନେହେମିଆ 4 ପର୍ବ 22 23।
ସେହି ସମୟରେ ଆମ୍ଭେ ଲୋକମାନଙ୍କୁ ଆହୁରି କହିଲୁ, ପ୍ରତ୍ୟେକ ଲୋକ ରାତ୍ରି କାଳରେ ଆପଣା ଆପଣା ଦାସ ସହିତ ଯିରୂଶାଲମ ଭିତରେ ରହନ୍ତୁ। ତହିଁରେ ସେମାନେ ରାତ୍ରିରେ ଆମ୍ଭମାନଙ୍କର ପ୍ରହରୀ ହୋଇ ପାରିବେ ଓ ଦିବସରେ କର୍ମ କରି ପାରିବେ। ଏହି ରୂପେ ଆମ୍ଭେ କି ଆମ୍ଭ ଭାଇମାନେ କି ଆମ୍ଭ ଦାସମାନେ କିଅବା ଆମ୍ଭ ପଶ୍ଚାଦ୍‌ବର୍ତ୍ତୀ ପ୍ରହରୀମାନେ କେହି ଆପଣା ଦେହରୁ ବସ୍ତ୍ର କାଢ଼ିଲୁ ନାହିଁ। ପ୍ରତି ଜଣ ଆପଣା ଆପଣା ଅସ୍ତ୍ରଶସ୍ତ୍ର ସହିତ ଜଳ ନିକଟକୁ ଗଲୁ।
କଣ କଲେ ଦେଖନ୍ତୁ, ଏ ତୃତୀୟ ବିଷୟ, ସେ ବିଶ୍ରାମ ନେଲେ ନାହିଁ, ନିଜେ ବିଶ୍ରାମ ନେଲେ ନାହିଁ କି ଅନ୍ୟମାନଙ୍କୁ ବିଶ୍ରାମ ଦେବାକୁ ଦେଲେ ନାହିଁ। ସେଇଥିପାଇଁ 52 ଡେଜରେ ଏତେ ବଡ ପ୍ରାଚୀର ନିର୍ମାଣ କରିପାରିଲେ। ରେଷ୍ଟଲେସ୍ ହେଇ କାମ କଲେ। ପ୍ରଥମ ବିଷୟ, ଗୋଟେ ବର୍ଡେନ ଆସିବାର ଅଛି। ଦ୍ୱିତୀୟ ବିଷୟ, ଆମେ ସେଲଫିଶ ହେବା ନାହିଁ। ତୃତୀୟ ବିଷୟ, ଆମେ ରେଷ୍ଟ ନେଇପାରିବା ନାହିଁ କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ। ସେ କଣ କରିପାରିଥାନ୍ତେ? ସମସ୍ତଙ୍କୁ ଦାୟିତ୍ୱ ଦେଇକି ଗୋଟେ ଏସି ରୁମରେ ବସି ପାରିଥାନ୍ତେ, ଆରାମରେ ରହିପାରିଥାନ୍ତେ। ଆଉ ରାଜା କହିଥା, "ରାଜା, କାମ ଠିକ ଠାକ ଚାଲିଛି ସବୁ, ମୁଁ ସବୁ ଦେଖିପାରୁଛି।" କାରଣ ଏବେ ଗଭର୍ଣ୍ଣର ହେଇକି ଆସିଛନ୍ତି ସେ। ସେ ଗଭର୍ଣ୍ଣର ଗିରି ଦେଖାଇଲେ ନାହିଁ, ସେ ନେତାଗିରି ଦେଖାଇଲେ ନାହିଁ। ସେ କଣ କଲେ? ନିଜେ ବି ଇନଭଲଭ ହେଲେ। ଆପଣ ଦେଖିବେ, ଯୋଉଠି ମଧ୍ୟ ନେତୃବର୍ଗ ଇନଭଲଭ ହେଇଯାଆନ୍ତି, କାମ ଭଲରେ ହୁଏ। ସମସ୍ତେ ବୁଝିପାରନ୍ତି, ଆରେ ଆମ ନେତା ବି କାମ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ତୃତୀୟ ବିଷୟ ସେୟା କଲେ। ଆଉ ଚତୁର୍ଥ ବିଷୟ, 6 ପର୍ବ 3 ପଦ, 6 ପର୍ବ 3 ପଦ।
ଏଥିରେ ମୁଁ ସେମାନଙ୍କ ନିକଟକୁ ଦୂତଗଣ ପଠାଇ କହିଲି, ମୁଁ ଏକ ମହତ୍ କର୍ମ କରୁଅଛି, ଏଥିପାଇଁ ଓହ୍ଲାଇ ଆସି ନ ପାରେ। କାର୍ଯ୍ୟ ଛାଡ଼ି ତୁମ୍ଭମାନଙ୍କ ନିକଟକୁ ଓହ୍ଲାଇ ଯାଇ କାହିଁକି କାର୍ଯ୍ୟ ବନ୍ଦ କରିବି?
କଣ ହେଉଛି? ତିନି ଜଣ ଆସୁଛନ୍ତି। ଏ ପ୍ରାଚୀର ଗଢିବା ସମୟରେ ତିନି ଜଣ ଆସିଲେ, ସନବଲଟ, ଟୋବିୟ ଆଉ ଗେସମ। ଆପଣ ପ୍ରଥମ ପଦରେ ପଢି, 6 ପର୍ବ ତାର ପ୍ରଥମ ପଦରେ ଦେଖିପାରିବେ। ଏ ତିନି ଜଣ ଆସିଲେ। ଏମାନଙ୍କ ଉଦ୍ଦେଶ୍ୟ କଣ ଥିଲା? କେମିତି ହେଲେ ବି କାମକୁ ବନ୍ଦ କରିବା, ତାଙ୍କୁ ଟିକେ ନିରାଶ କରିବା ବୋଲି। ତ ଲୋକ ପଠେଇଲେ, ଟିକେ ଆସ, କଥାବାର୍ତ୍ତା ହେବା, ଅଙ୍କ କାମ ଅଛି। ସେ କଣ ବୋଲି କହୁଛନ୍ତି? ମୁଁ ଗୋଟେ ମହତ୍ କାର୍ଯ୍ୟ କରୁଛି, ମୁଁ ଓହ୍ଲେଇ ଯାଇ ନପାରେ। କେତେ ସୁନ୍ଦର ଷ୍ଟେଟମେଣ୍ଟ ଦେଖନ୍ତୁ। I am doing a great job. I cannot come down. ମୁଁ ତଳକୁ ଯାଇପାରିବି। ଯେତେବେଳେ ପ୍ରଭୁ ଆପଣ କୌଣସି ଦାୟିତ୍ୱ ଦେଇଛନ୍ତି, ଶୋଇବାର ନାହିଁ, ବିଶ୍ରାମ ନେବାର ନାହିଁ, କିଛି ନାହିଁ, କାମ କରିବା ଅଛି। ତା ସହିତ କମ୍ପ୍ରମାଇଜ ମଧ୍ୟ କରିବା, କମ୍ପ୍ରମାଇଜ ମଧ୍ୟ ନାହିଁ, ସାଲିସ କରିବା ନାହିଁ। ସେବା କରିବା ସମୟରେ ଅନେକ ପ୍ରତିବାଦ ଆସିବ। ତାପରେ ଆପଣ ଦେଖିବେ, 4 ପଦ ପଢନ୍ତୁ।
ଏହି ପ୍ରକାରେ ସେମାନେ ଚାରିଥର ମୋ ନିକଟକୁ ଲୋକ ପଠାଇଲେ, ମାତ୍ର ମୁଁ ସେମାନଙ୍କୁ ସେହି ପ୍ରକାର ଉତ୍ତର ଦେଲି।
କଣ? ଥରେ ନାହିଁ, ଚାରି ଥର ପଠାଉଛନ୍ତି। ଆଉ ଥରେ ଯାଇକି କହି ଦେଖ, ଆଉ ଥରେ ଯାଇକି କହି ଦେଖ। ରାଗିକି କାଳେ ପଳେଇ ଆସିବେ ପରା। କେତେ ଜଣ ଫୁସଲେଇକି ଡାକିବେ, କେତେ ଜଣ ରାଗିକି ଡାକିବେ, କେତେ ଜଣ ଧମକାଇକି ଡାକିବେ। I cannot come. ଗୋଟେ ମହତ୍ କାର୍ଯ୍ୟ କରୁଛି। ପ୍ରିୟ ଭାଇ ଭଉଣୀ ମାନଙ୍କର ଦର୍ଶନ ଯୁକ୍ତ ସେବା କାର୍ଯ୍ୟ ହେବାର ଅଛି, ଗୋଟେ ଦର୍ଶନ ଯୁକ୍ତ ସେବକ ହେବାର ଅଛି। ସେ ଓହ୍ଲାଇ ପାରିବେନି। ଅନ୍ୟମାନେ ସହଯୋଗ କରି ନ ପାରନ୍ତି, ଅନ୍ୟମାନେ ନିରୁତ୍ସାହ କରିପାରନ୍ତି, ଅନ୍ୟମାନେ ବିରୋଧ କଥା କହିପାରନ୍ତି, କିନ୍ତୁ ଆପଣ କଣ କରୁଛନ୍ତି ଜାଣିବାର ଅଛି। ନେହେମିଆ କହୁଛନ୍ତି, ମୁଁ ଗୋଟେ ମହତ୍ କାର୍ଯ୍ୟ କରୁଅଛି। ଆଜି ଅନେକ ଚର୍ଚ୍ଚର, ଅନେକ ଅନୁଷ୍ଠାନର ପ୍ରାଚୀର ଭାଙ୍ଗି ଯାଇଛି। ଯିଏ ସିଏ ପଶି ଯାଉଛନ୍ତି ଆଉ ସେଠି କବ୍ଜା। ପ୍ରାଚୀର ନଥିଲେ କଣ ହବ? ଯୋଉ କ୍ଷେତ୍ରରେ ପାଚେରୀ ନଥିବ, ବାଡ଼ ନଥିବ, ହିଂସ୍ର ପଶୁମାନେ ପଶିଯିବେ। ଆଉ ସେମାନେ କଣ କରିବେ? ଫସଲକୁ ନଷ୍ଟ କରିବେ। ଫସଲ ମାନେ ବିଶ୍ୱାସୀ ମାନେ। ତେଣୁ ପ୍ରାଚୀର ତିଆରି କରିବା ପାଇଁ ନିହିମିଆ ମାନଙ୍କର ଆବଶ୍ୟକ ଅଛି। ନିହିମିଆ ମାନେ ଆରାମରେ ଅଛନ୍ତି, କିନ୍ତୁ ଆଜିର ନିହିମିଆ ମାନେ ବାହାରିବା ଦରକାର ଅଛି। କଣ ପାଇଁ? ପ୍ରାଚୀର ଦୃଢ କରିବେ, ଯେପରି ବାହ୍ୟ ଶକ୍ତି ଆସିବ। ଏବେ ଆପଣ ଦେଖିବେ, ସେଇ ସମୟରେ ଯଦି ଦସ୍ୟୁମାନଙ୍କ ଗହ୍ୱର ଥିଲା, ଏବେ ବି ସେମିତି ଏକା ଲାଗୁଛି। କବ୍ଜା କରି ବସିଛନ୍ତି ଚର୍ଚ୍ଚର ପ୍ରପର୍ଟିକୁ, ଚର୍ଚ୍ଚର ଫଣ୍ଡକୁ, ଆଉ ସେ ଭିତରେ ପାଳକ ମାନଙ୍କୁ ହନ୍ତସନ୍ତ କରି।
ହେଇକି ତାଙ୍କ କୁହନ୍ତୁ ନାହିଁ, ପୁରା ଡିସ୍କରେଜ କରିବା ଲୋକ, ମେଣ୍ଟାଲି ଡିସ୍କରେଜ, ଫିନାନ୍ସିଆଲି ଡିସ୍କରେଜ, ମୋରାଲି ବି ଡିସ୍କରେଜ କରୁଛନ୍ତି, ଭଲ ଲୋକ ନାହିଁ। ତିନି ଜଣ ବସିକି ଛେଳିକୁ କୁକୁର ବୋଲି କହିଲା ଭଳିଆ ପରିସ୍ଥିତି ଦେଖାଯାଉଛି। କିନ୍ତୁ ନେହେମିଆ ଆମକୁ ଶିଖାଉଛନ୍ତି, ମୁଁ ଓହ୍ଲାଇ, ମୋର ବିରୁଦ୍ଧରେ କୁହ, ମୋର ସପକ୍ଷରେ କୁହ, ମତେ ଏନକରେଜ କର, ମୁଁ ଗୋଟେ ମହତ୍ କାମ ପାଇଁ ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ ଖ୍ରୀଷ୍ଟିଆନର ଜୀବନରେ ପ୍ରଭୁ ଗୋଟେ ସୁଯୋଗ ଦିଅନ୍ତି ଗୋଟେ ମହାନ କାର୍ଯ୍ୟ କରିବା ପାଇଁ। ସେଇ ସୁଯୋଗ ମିଳିବା ସମୟରେ ହାତ ଛଡା କରନ୍ତୁ। ମୁଁ ଦୀର୍ଘ ବର୍ଷ ବସିଛି, ହୃଦୟରେ ଥିଲା, ପ୍ରଭୁ ମୁଁ କେବେ ଯିବି, କେବେ ଯିବି, କେବେ ଯିବି? ପ୍ରଭୁ କହିଲେ, ରହ, ଯିବା ଆଗ ବସ। ପ୍ରଭୁଙ୍କର ପାଦ ତଳେ ନ ବସିଲେ ପ୍ରଭୁଙ୍କ ପାଇଁ ଯାଇ ହବନି। ବସିଛି ଦୀର୍ଘ ବର୍ଷ, ଦୀର୍ଘ ବର୍ଷ ବସିଛି ଅଫିସରେ, ବାଇବଲ ପଢିଛି ପଢିଛି, କେବେ ଯିବି ପ୍ରଭୁ, କେବେ ସୁଯୋଗ ମିଳନ୍ତା କି? ପ୍ରଭୁ କହିଲେ, ଏବେ ଯା, ଏବେ ବସିବା ପାଇଁ ସମୟ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା। କମ୍ପ୍ରମାଇଜ କରିପାରିଲେନି ସେ, I can't compromise. ତାପରେ ଦେଖିବେ ପଞ୍ଚମ ବିଷୟ, 6 ପର୍ବ ତାର 11ରୁ 14।
ତହିଁରେ ମୁଁ କହିଲି, ମୋ ପରି ଲୋକ କଣ ପଳାଇବ? ମୋ ପରି ହୋଇ ପ୍ରାଣ ବଞ୍ଚାଇବା ପାଇଁ ଯେ ମନ୍ଦିର ଭିତରକୁ ଯିବ, ଏପରି କିଏ ଅଛି? ମୁଁ ଭିତରକୁ ଯିବି ନାହିଁ। ମାତ୍ର ମୁଁ ଚିହ୍ନିଲି, ଆଉ ଦେଖ, ପରମେଶ୍ୱର ତାହାକୁ ପଠାଇ ନଥିଲେ, ତଥାପି ସେ ମୋ ପ୍ରତିକୂଳରେ ଏହି ଭବିଷ୍ୟଦ୍‌ବାକ୍ୟ ପ୍ରଚାର କଲା। ଆଉ ଟବୀୟ ଓ ସନବଲ୍ଲଟ ତାହାକୁ ବେତନ ଦେଇଥିଲେ, ମୁଁ ଯେପରି ଭୀତ ହେବି ଓ ସେହି କର୍ମ କରି ପାପ କରିବି, ପୁଣି ସେମାନେ ଯେପରି ମୋତେ ଧିକ୍କାର କରିବା ପାଇଁ ମୋହର ଦୁର୍ନାମର କାରଣ ପାଇବେ, ଏହି ଅଭିପ୍ରାୟରେ ତାହାକୁ ବେତନ ଦିଆଯାଇଥିଲା। ହେ ମୋହର ପରମେଶ୍ୱର, ଟବୀୟ ଓ ସନବଲ୍ଲଟର ଏହିସବୁ କର୍ମାନୁସାରେ ସେମାନଙ୍କୁ ଆଉ ମୋତେ ଭୟଗ୍ରସ୍ତ କରିବାକୁ ଇଚ୍ଛା କଲେ ଯେ ନୟଦିୟା ଭବିଷ୍ୟଦ୍‌ବକ୍ତ୍ରୀ ଓ ଅନ୍ୟାନ୍ୟ ଭବିଷ୍ୟଦ୍‌ବକ୍ତା, ସେମାନଙ୍କୁ ସ୍ମରଣ କର।
କଣ ହଉଛି? ସେମାନେ ପାରିଲେ ନାହିଁ, ଏବେ ଫଲ୍ସ ପ୍ରଫେଟ ମାନଙ୍କୁ ପଠେଇଲେ, ଯାଅ, ତାକୁ କୁହ, ତାକୁ ଧମକାଅ, ତାକୁ ଡରାଅ, ଫେରିଯାଅ, ଫେରିଯାଅ ବୋଲିକି। ମୁଁ ଭୟ କରିବା ଲୋକ ନାହିଁ। କଣ କହୁଛନ୍ତି? ମୁଁ ଯେପରି ଭୀତ ହେବି, କିନ୍ତୁ ଇଏ ଭୀତ ହେବା ଲୋକ କି? ଇଏ ଭୀତ ହେବା ଲୋକ। ମୁଁ ଜାଣେ ନା ଆପଣଙ୍କୁ କୋଉ ବିଷୟରେ ଭୟଭୀତ କରାଉଛନ୍ତି। ଗୋଟେ ଦଳ ବାହାରି ପଡିବେ। ତାପରେ ସେମାନେ ପ୍ରଭୁଙ୍କର ବାକ୍ୟ କହିଲା ଭଳିଆ ଏଠି ଜଣେ ବ୍ୟକ୍ତିକୁ ପ୍ରଭୁ କହୁଛନ୍ତି, ସେ ନୀରବ ରହିଯାଆନ୍ତୁ, ଓହରି ଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ନହେଲେ ଦଣ୍ଡ ଆସୁଛି, କୋପ ଆସୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯଦି ପ୍ରଭୁଙ୍କର ପାଇଁ କାର୍ଯ୍ୟ କରିବେ, ଅନେକ ପ୍ରତିବାଦ ଆସିବ, କିନ୍ତୁ ପ୍ରଭୁ କଣ କହୁଛନ୍ତି? ମୁଁ ତୁମ ସହିତ ଅଛି। ଜଣେ ପ୍ରଭୁଙ୍କର କାର୍ଯ୍ୟକୁ ଆଗକୁ ନିଅନ୍ତି। ମାଥିଉ 28:20 ଦେଖୁଛୁ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସହିତ ଅଛି। କିଏ ଥାନ୍ତି କି ନଥାନ୍ତି, ଆପଣଙ୍କୁ ଏନକରେଜ କରିବା ପାଇଁ ବି କେହି ନଥିବେ, କିନ୍ତୁ ଆପଣ ନିଜେ ନିଜକୁ ଏନକରେଜ କରି ଯିବା ଦରକାର। କେହି ନଥିବେ। ଏଲିୟ କହୁଛନ୍ତି କେହି ନାହିଁ, ନାହାନ୍ତି, ଲୁଚିକି ଅଛନ୍ତି, ତୁମେ ଅଛ, ଭୟ କରନି, ଆଗକୁ ବଢ। ମୁଁ କହିବା ପାଇଁ ଚାହେଁ, ଭୟ ଦେଖେ। ବାଇବଲର ପ୍ରଭୁ କଣ କହୁଛନ୍ତି? ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଆପଣ ଯେତେବେଳେ କୌଣସି ନେତୃତ୍ୱ ନେଇ ସେବା କାର୍ଯ୍ୟରେ ଆଗକୁ ବଢିବା ପାଇଁ ଚାହିଁବେ, ନେହେମିଆଙ୍କ ଠାରୁ ପ୍ରୋତ୍ସାହନ ପାଇ, ଉତ୍ସାହିତ ପାଇକି, ମନେ ରଖିଥାନ୍ତୁ, କେହି କିଛି କରିପାରିବେନି, ପ୍ରଭୁ ସାଙ୍ଗରେ ରହିଥିବେ। ସେ କହୁଛନ୍ତି ତୁମର ମସ୍ତକର କେଶ ହିଁ ଗଣା ଯାଇଅଛି। ଆଉ ଷଷ୍ଠ ବିଷୟ, 6 ପର୍ବ, ସରି, ପ୍ରଥମ ପର୍ବ ତାର 6 ଆଉ 7, ନେହେମିଆ ତାର 1 6 ଆଉ 7।
ମୁଁ ତୁମ୍ଭ ବିରୁଦ୍ଧରେ ଆମ୍ଭମାନଙ୍କ କୃତ ଇସ୍ରାଏଲ ସନ୍ତାନଗଣର ପାପ ସ୍ୱୀକାର କରି ତୁମ୍ଭ ଦାସ ଇସ୍ରାଏଲର ସନ୍ତାନଗଣ ପକ୍ଷରେ ଦିବାରାତ୍ର ଏହି ସମୟରେ ତୁମ୍ଭ ଛାମୁରେ ଯେଉଁ ପ୍ରାର୍ଥନା କରୁଅଛି, ଆପଣା ଦାସର ସେହି ପ୍ରାର୍ଥନା ଶୁଣିବା ପାଇଁ ଏବେ ତୁମ୍ଭର କର୍ଣ୍ଣ ନିବିଷ୍ଟ ଓ ତୁମ୍ଭର ଚକ୍ଷୁ ମୁକ୍ତ ହେଉ। ମୁଁ ଓ ମୋହର ପିତୃବଂଶ ହିଁ ପାପ କରୁଅଛୁ। ଆମ୍ଭେମାନେ ତୁମ୍ଭ ବିରୁଦ୍ଧରେ ଅତିଶୟ ଦୁଷ୍କର୍ମ କରୁଅଛୁ ଓ ତୁମ୍ଭେ ଆପଣା ଦାସ ମୋଶାଙ୍କୁ ଯେଉଁ ଆଜ୍ଞା ଓ ବିଧି ଓ ଶାସନ ଆଦେଶ କରିଥିଲ, ତାହା ସବୁ ଆମ୍ଭେମାନେ ପାଳନ କରିନାହୁଁ।
ଦେଖନ୍ତୁ କେତେ ସୁନ୍ଦର। ପ୍ରଥମ ବିଶେଷ କଣ କହୁଛନ୍ତି? ତାଙ୍କ ଯୋଉ ବୋଝ ଥିଲା, ସେ ବୋଝକୁ ହରେଇ ନାହାନ୍ତି। ସେ ପ୍ରଭୁ ଦେଇଥିବା ବର୍ଡେନ, ସେ ଆଗ୍ରହ ପ୍ରକାଶ କଲେ, ପ୍ରଭୁ ଗୋଟେ ବର୍ଡେନ ଦେଲେ। ତାପରେ ସେ ସେଲଫିସ୍ ହେଲେ ନାହିଁ, ଭଲରେ ଥିଲେ, ସେ ସେଲଫିସ୍ ହେଇନାହାନ୍ତି ସେ। ତାପରେ କହିଲେ, ମୁଁ ରେଷ୍ଟ ନେଇପାରିବିନି, କାମ ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ ରେଷ୍ଟ ନେଇପାରିବିନି। ତାପରେ କମ୍ପ୍ରମାଇଜ, ଓହ୍ଲେଇ ଆସ, ମୁଁ ଓହ୍ଲେଇ ଆସିପାରିବି ନାହିଁ। ପଞ୍ଚମରେ ଭୟ ଦେଖାଇଲେ, ସେ ଭୟ ବି କଲେ ନାହିଁ। ଷଷ୍ଠରେ ସେ କଣ କରୁଛନ୍ତି? ନିଜର ପାପ ସ୍ୱୀକାର କରୁଛନ୍ତି ଆଉ ଆପଣ ଲୋକମାନଙ୍କ ପାପ। ମାନେ ପ୍ରଭୁ ଦେଇଥିବା ଦାୟିତ୍ୱ ପୁରା କରିବା ପାଇଁ ଚାହିଁଲେ ଆମେ ପବିତ୍ର ରହିବାର ଅଛି।
ପାପ ସହିତ ପ୍ରଭୁଙ୍କର କାର୍ଯ୍ୟ ତ୍ୱରାନ୍ୱିତ କରିହେବ ନାହିଁ। ପାପ ସହିତ ଆମେ ଆଗକୁ ବଢି ହେବ ନାହିଁ। ଆମେ ମଧ୍ୟ ପାପ ମୁକ୍ତ ହେବାର ଅଛି, ଆମର କଂଗ୍ରିଗେସନ ମଧ୍ୟ ପାପ ମୁକ୍ତ ହେବାର ଅଛି। ଆଜି ସବୁ ଦୁଇ ପ୍ରକାର ଖ୍ରୀଷ୍ଟିଆନ ଅପରାଧ ଦେଖିବେ, ଗୋଟେ ଅଛି ପାପ ଯୁକ୍ତ ଆଉ ପାପ ମୁକ୍ତ। ଆମେ କଣ ନିଜେ ମଧ୍ୟ ପାପ ମୁକ୍ତ ହେବା ଦରକାର, ଆମର କଂଗ୍ରିଗେସନକୁ ମଧ୍ୟ ନେବା ଦରକାର। ଏଠି ଆମେ ଦେଖୁଛୁ କଣ, ନେହେମିଆ ଯିବା ପୂର୍ବରୁ ସେ ନିଜର ପାପ ସ୍ୱୀକାର କଲେ, ଆପଣା ପିତୃ ଲୋକମାନଙ୍କ ପାପ ସ୍ୱୀକାର। ଏଇଟା ଆମେ ଷଷ୍ଠ ବିଷୟ ଦେଖୁଛୁ। ସେ ନିଜକୁ ଡିଫାଇଲ କରିନାହାନ୍ତି। ପର୍ସନାଲ ପ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ। ସେବା କାର୍ଯ୍ୟରେ ବ୍ୟକ୍ତିଗତ ପବିତ୍ରତା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଭୁ ଯଦି ଆପଣଙ୍କୁ ବ୍ୟବହାର କରନ୍ତୁ କୌଣସି କାର୍ଯ୍ୟରେ, ଅଫିସ ଲେଭେଲରେ ହଉ ବା ବାହ୍ୟିକ କାର୍ଯ୍ୟରେ ହଉ, କୋଉଠି ମଧ୍ୟ ଆପଣଙ୍କ ପର୍ସନାଲ ପ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଶେଷରେ କହିବା ପାଇଁ ଚାହେଁ, 10 ପର୍ବ ତାର 39 ପଦ, 10 ପର୍ବ 39 ପଦ, 10:39।
କାରଣ ପବିତ୍ର ସ୍ଥାନର ପାତ୍ର ସବୁ ଓ ପରିଚାରକ ଯାଜକମାନେ ଆଉ ଦ୍ୱାରପାଳ ଓ ଗାୟକମାନେ ଯେଉଁ ସବୁ କୋଠରୀରେ ଥାଆନ୍ତି, ସେଠାକୁ ଇସ୍ରାଏଲ ସନ୍ତାନଗଣ ଓ ଲେବୀୟ ସନ୍ତାନଗଣ ଶସ୍ୟର, ଦ୍ରାକ୍ଷାରସର ଓ ତୈଳର ଉତ୍ତୋଳନୀୟ ଉପହାର ଆଣିବେ। ପୁଣି ଆମ୍ଭେମାନେ ଆପଣାମାନଙ୍କ ପରମେଶ୍ୱରଙ୍କ ଗୃହ ପରିତ୍ୟାଗ କରିବୁ ନାହିଁ।
କଣ ଲେଖାଯାଉଛି ଯେ ଏଠି ଦାନ ଦେବା କଥା ବି ଆସୁଛି। ସେ ଆପଣାର ପରିଶ୍ରମ ଦେଲେ, କିନ୍ତୁ ସେ ଲେଖାଯାଉଛି କଣ? ଏଠି ଆମେ ଦେଖୁଛୁ କଣ, ସେ କୃପଣ ହଉନାହାନ୍ତି, କୃପଣ ହଉନାହାନ୍ତି। ଆପଣ ଦେଖିବେ 13 ପର୍ବ ତାର 10ରୁ 12।
ଆହୁରି ମୁଁ ଦେଖିଲି ଯେ ଲେବୀୟମାନଙ୍କ ଅଂଶ ସେମାନଙ୍କୁ ଦିଆଯାଇ ନଥିଲା। ତେଣୁ କର୍ମକାରୀ ଲେବୀୟମାନେ ଓ ଗାୟକମାନେ ପ୍ରତ୍ୟେକ ଆପଣା ଆପଣା ଭୂମିକି ପଳାଇ ଯାଇଥିଲେ। ତହିଁରେ କି ହେତୁ ପରମେଶ୍ୱରଙ୍କ ଗୃହ ପରିତ୍ୟକ୍ତ ହୋଇଅଛି? ଏହା କହି ମୁଁ ଅଧ୍ୟକ୍ଷମାନଙ୍କ ସଙ୍ଗେ ବାଦାନୁବାଦ କଲି। ପୁଣି ମୁଁ ସେମାନଙ୍କୁ ଏକତ୍ର କରି ସ୍ୱ ସ୍ୱ ପଦରେ ସେମାନଙ୍କୁ ନିଯୁକ୍ତ କଲି। ତହୁଁ ସମଗ୍ର ଯିହୁଦା ଶସ୍ୟ ଓ ଦ୍ରାକ୍ଷାରସ ଓ ତୈଳର ଦଶମାଂଶ ଭଣ୍ଡାରକୁ ଆଣିଲେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ, ସେବା କାର୍ଯ୍ୟରେ ଆମର ଅଂଶ ମଧ୍ୟ ବାହାରିବା ଦରକାର। ଏ ସାତୋଟି ବିଷୟ ଗୋଟେ ଉତ୍ତମ ସେବକ ତିଆରି କରେ, ଉତ୍ତମ ନେତାକୁ ତିଆରି କରେ। ଆମେ ନେହେମିଆଙ୍କ ଜୀବନରେ ଏସବୁ ବିଷୟ ଦେଖିପାରୁଛୁ। ଆଉ ସେ ଉତ୍ତମ ଭାବରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ଆଉ ସେ ନେତୃତ୍ୱ ନେବା ସମୟରେ କୌଣସି ବିଷୟରେ ଭୁଲ ଚୁକ କରିନାହାନ୍ତି। ଗୋଟେ ପଦ ପଢିଲେ ଆପଣ ଜାଣିପାରିବେ। ଦେଖନ୍ତୁ, 8 ପର୍ବ ତାର 9 ଆଉ 10 ପଦ।
ପୁଣି ଶାସନକର୍ତ୍ତା ନିହିମିୟା ଓ ଅଧ୍ୟାପକ ଏଜ୍ରା ଯାଜକ ଓ ଲୋକମାନଙ୍କର ଶିକ୍ଷକ ଲେବୀୟମାନେ ସମସ୍ତ ଲୋକଙ୍କୁ କହିଲେ, ଆଜି ଦିନ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ଶୋକ ନ କର କି ରୋଦନ ନ କର। କାରଣ ବ୍ୟବସ୍ଥାର ବାକ୍ୟ ଶ୍ରବଣ କରନ୍ତେ ସମସ୍ତ ଲୋକ ରୋଦନ କଲେ। ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ। କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ।
ଦେଖନ୍ତୁ, ଏଠି ଆମେ ଆଉ ଗୋଟେ ସୁନ୍ଦର କଥା ଦେଖୁଛୁ ଯେ ସମସ୍ତଙ୍କୁ ଅଂଶ ପଠା ହଉଛି। ମୁଁ ଭଲରେ ଅଛି ତାହା ନୁହଁ, ଲୋକମାନେ କେମିତି ଅଛନ୍ତି, ଲୋକମାନେ ସମସ୍ତ ପ୍ରାପ୍ୟ ପାଉଛନ୍ତି ନା ନାହିଁ, ଏଇଟା ମଧ୍ୟ ବୁଝିବା ଅଛି। ଗୋଟେ ଭଲ ମ୍ୟାନେଜମେଣ୍ଟର କାମ ଏଇଟା। କାହାର ହାତରେ ଦାୟିତ୍ୱ ଦେଲେ ନାହିଁ, ସବୁ ତତ୍ତ୍ୱାବଧାନ ମଧ୍ୟ କରୁଛନ୍ତି। ଶାସନକର୍ତ୍ତା ନେହେମିଆ ଆଉ ବ୍ୟବସ୍ଥା ଅଧ୍ୟାପକ ଯାଜକ ଏଜରା ଲୋକମାନଙ୍କୁ ଶିକ୍ଷିତ କରାଉଛନ୍ତି, ଯତ୍ନ ନେଉଛନ୍ତି। ମୁଁ ଏଠୁ ଆପଣମାନଙ୍କୁ ସାତୋଟି ବିଷୟ କାହିଁକି କହିଲି ଯେ ଆମେ ଗୁଡିଏ ପୁସ୍ତକ ଷ୍ଟଡି କରୁଛୁ, ସେଠି ଗୋଟେ ଗୋଟେ କ୍ୟାରେକ୍ଟର ଦିଆଯାଉଛି। ଯଦି ପ୍ରଭୁ କେବେ ଅନୁଗ୍ରହ କରନ୍ତି, ଆମେ ପ୍ରତିଟି ପୁସ୍ତକର ମୂଳ କ୍ୟାରେକ୍ଟର ଗୁଡାକ ଷ୍ଟଡି କରିବା, କ୍ୟାରେକ୍ଟର ଷ୍ଟଡି କରିବା। ଏଇଠି ଆମେ ନେହେମିଆଙ୍କ କଥା ଦେଖୁଛୁ। ଏତେ ସୁନ୍ଦର କାର୍ଯ୍ୟ କେମିତି ହେଇପାରିଲା? ଖାଲି ଦାୟିତ୍ୱ ନେଲେ ହବନି, ପଦ ପଦବୀରେ ଆସିଲେ ହବ ନାହିଁ, ମୁଁ ଏଇଟା କରିବି ବୋଲେ ହବ ନାହିଁ। ଏ ସାତଟା ବିଷୟ ମଧ୍ୟ ଦରକାର। ସେ କଣ କହୁଛନ୍ତି? ମୁଁ ମୋର ବୋଝକୁ ହରେଇଲି ନାହିଁ, ମୁଁ କଣ ସ୍ୱାର୍ଥୀ ହେଲି ନାହିଁ, ମୁଁ ବିଶ୍ରାମ ନେଲି ନାହିଁ, ମୁଁ ସାଲିସ କଲି ନାହିଁ, ମୁଁ ଭୟ କଲି ନାହିଁ, ମୁଁ ଅପବିତ୍ର ହେଲି ନାହିଁ, ମୁଁ କୃପଣ ବି ହେଲି। ଏ ସାତଟି ବିଷୟ କଲେ ଜଣେ ଲୋକ ପ୍ରଭୁଙ୍କ ସେବା ପାଇଁ ବ୍ୟବହାର ହେଇପାରିବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଚକ୍ଷୁ ବନ୍ଦ କରିବା ପଦେ ପ୍ରାର୍ଥନା କରିବା। ପିତା, ଆପଣଙ୍କୁ ଧନ୍ୟବାଦ ଦଉଛୁ ଆପଣ ଶିକ୍ଷା ଦେଇଥିବାରୁ। ପ୍ରଭୁ, ନେହେମିଆଙ୍କ ଜୀବନରୁ ଆପଣ ଗୋଟେ ମହତ୍ୱପୂର୍ଣ୍ଣ ଶିକ୍ଷା ଆମମାନଙ୍କୁ ଦେଇଛନ୍ତି।
ପ୍ରଭୁ, ଜିରୁବାବିଲଙ୍କର କାର୍ଯ୍ୟ ମନ୍ଦିର ନିର୍ମାଣ କରିବା, ଏଜରାଙ୍କର କାର୍ଯ୍ୟ ବ୍ୟବସ୍ଥା ଶିକ୍ଷା ଦେବା, ନେହିମିଆଙ୍କର କାର୍ଯ୍ୟ ପ୍ରାଚୀର ଦୃଢ କରିବା। ପ୍ରଭୁ, ଆଜି ମଣ୍ଡଳୀର ପ୍ରାଚୀର, ସେବା କାର୍ଯ୍ୟର ପ୍ରାଚୀର ଭାଙ୍ଗି ଯାଇଛି। ପ୍ରଭୁ, ନିର୍ମାଣ କରିବା ପାଇଁ ଲୋକମାନଙ୍କୁ ପଠାଅ, ଉଠାଅ ପ୍ରଭୁ, ଯେପରି ସେମାନେ ଠିଆ ହେବେ। ସେମାନେ ନିରୁତ୍ସାହିତ ଲୋକ କରିବା ସମୟରେ ସେମାନେ ଠିଆ ହେବେ, କହିବେ, ମୁଁ ଓହ୍ଲାଇ ପାରିବିନି, ପ୍ରାଚୀର ତିଆରି କରୁଛି। ପ୍ରଭୁ, ପ୍ରାଚୀର ନଥିବାରୁ ଆଜି ମଣ୍ଡଳୀରେ ଅନେକ ଦୁଷ୍ଟ କଳଙ୍କିତ ଚରିତ୍ର ଲୋକମାନେ ପ୍ରଭୁ, ଯେଉଁମାନଙ୍କର ଧନର ଲାଳସା ରହିଛି, ସେବା କାର୍ଯ୍ୟ ପାଇଁ ତାଙ୍କର କୌଣସି ମଧ୍ୟ ପ୍ରଭୁ ଚିନ୍ତା ନାହିଁ, ଏ ପ୍ରକାର ଲୋକମାନେ ଆସୁଛନ୍ତି। ପ୍ରଭୁ, ଅନୁଗ୍ରହ କର ପ୍ରଭୁ, ଆଗାମୀ ସମୟରେ ଆମର ଖ୍ରୀଷ୍ଟିଆନ ନେତୃବର୍ଗ ମଧ୍ୟରେ ଏପରି ଦାୟିତ୍ୱ ସମ୍ପନ୍ନ ଲୋକମାନଙ୍କୁ ଉଠାଅ, ଯେଉଁମାନେ ପ୍ରାଚୀର ଦୂର କରିବେ, ନିୟମ ତିଆରି କରିପାରିବେ। ପ୍ରଭୁ, ଦୟା କର, ଯେପରି ମଣ୍ଡଳୀ ସୁରକ୍ଷିତ ରହିବ, ଲୋକମାନେ ପ୍ରଭୁଙ୍କର ବ୍ୟବସ୍ଥା ପାଇପାରିବେ, ଆନନ୍ଦ କରିପାରିବେ। ଏଟା ସଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଯେ ଆମର ବଳ, ଏମାନଙ୍କୁ ବୁଝିବା ପାଇଁ ସାହାଯ୍ୟ। ଆଜିର ଶିକ୍ଷା ଦ୍ୱାରା ଆମ ସମସ୍ତଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ଆମର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି।